ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗରିବୀ ଏପରି ଏକ ଶବ୍ଦ ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥାଏ। ଦାରିଦ୍ର୍ୟ ମୁକ୍ତ ଓଡ଼ିଶାର ସ୍ୱପ୍ନ, ଯାହାକି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା ଏକ ମୁଖ୍ୟ ବିଷୟ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଦାରିଦ୍ର୍ୟ ମୁକ୍ତ କରିବା। ଏବଂ ଯାହା ଥିଲା ଏହି ଅଧିବେଶନର ମୁଖ୍ୟ, ଯାହାକି ସରକାରଙ୍କର କହିବା କଥା ହେଉଛି ଇତିମଧ୍ୟରେ ଗରିବୀ ଓଡ଼ିଶାରୁ କମିଛି। ଯଦି ଦେଖିବା ସରକାରଙ୍କ ହିସାବ ଅନୁସାରେ 2011-12ରେ ଓଡ଼ିଶାର ମୋଟ ଲୋକ ସଂଖ୍ୟାରୁ 32.68% ଲୋକେ ଥିଲେ ଗରିବ ସୀମାରେଖା ତଳେ ଏବଂ ବର୍ତ୍ତମାନ 2017-18ରେ ତାହା ଆସି ପହଞ୍ଚିଛି 26.90%ରେ। ତେବେ ସରକାରଙ୍କର ହିସାବ କହୁଛି ଗରିବୀ ଦିନକୁ ଦିନ ରାଜ୍ୟରେ କମୁଛି, ମାତ୍ର ବାସ୍ତବରେ ଏ ଗରିବୀ କେତେ କମିଛି, ଏସବୁକୁ ନେଇ ଆଜି ଆମେ ଏମବିସି ବିତର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେତେ କମିଛି ପ୍ରକୃତ ଗରିବୀ। ଏମବିସି ବିତର୍କର ଆଜିର ଆଲୋଚନା କେତେ କମିଛି ପ୍ରକୃତ ଗରିବୀ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଅଛନ୍ତି ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଏବଂ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି କିଛି ଅଡ଼ିଏନ୍ସ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ଆମ ସହିତ ଅଛନ୍ତି, ଆମ ଆଲୋଚନାରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀମତୀ ଦାସ ଆପଣଙ୍କ ପାଖକୁ। ଯେଉଁ ବିଷୟକୁ ଷୋଡ଼ଶ ବିଧାନସଭାରେ ପଞ୍ଚମ ପାଳି ସରକାରକୁ ଆସିଲା ପରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି କି ଗୋଟେ ଦରିଦ୍ର ମୁକ୍ତ ଓଡ଼ିଶା ଗଠନ କରିବେ ଏବଂ ଚାରି ପାଳି ଭିତରେ ଗରିବୀ କମିଛି ଓଡ଼ିଶାରେ। ଯଦି ଦେଖିବା ଯାହା ତାଙ୍କର ତଥ୍ୟ କହୁଛି, ଯାହା ସରକାରୀ ହିସାବ କହୁଛି, 2004-5ରେ ଓଡ଼ିଶାର ମୋଟ ଲୋକ ସଂଖ୍ୟା ମଧ୍ୟରୁ 221.60 ଲକ୍ଷ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ଏବଂ 2011-12 ବେଳକୁ ତାହା 138.53 ଲକ୍ଷରେ ପହଞ୍ଚିଛି ଏବଂ 2017-18 ବେଳକୁ ଯଦି ଆମେ ପ୍ରତିଶତକୁ ଦେଖିବା ତାହା 26.90%କୁ ଖସି ଆସିଛି। ଏବଂ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦାରିଦ୍ର୍ୟ ମୁକ୍ତ ଓଡ଼ିଶା, ସେଥିରେ ସେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛନ୍ତି। ବାସ୍ତବରେ ଏଇ ଦାରିଦ୍ର୍ୟ ମୁକ୍ତ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖାଯାଉଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି ଏତେ ମାତ୍ରାରେ ଗରିବୀ କମି କମି ଚାଲିଛି ରାଜ୍ୟରେ, ବାସ୍ତବରେ ଆପଣ ସେହି ଜିନିଷ ହିଁ ଅନୁଭବ କରୁଛନ୍ତି, ଗରିବୀ ଓଡ଼ିଶାରେ କମୁଛି?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ସୁଧାଂଶୁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଓଡ଼ିଶା ଭଳିଆ ଗୋଟିଏ ଷ୍ଟେଟ୍ ଯେଉଁଥିରେ କି ପ୍ରାକୃତିକ ଦୁର୍ବିପାକ ପ୍ରତି ବର୍ଷ କିଛି ନା କିଛି ହେଉଛି ଏବଂ ଓଡ଼ିଶାର ଆର୍ଥିକ ମାନଦଣ୍ଡକୁ ଦୋହଲେଇ ଦେଉଛି, ଏତେ ସବୁ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ସବୁବେଳେ ଓଡ଼ିଶାରୁ ଗରିବୀକୁ ହଟେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ତାର ରିଫ୍ଲେକ୍ସନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ସମୟ କହିବି, 2000 ମସିହାରେ ତା ପୂର୍ବରୁ ଓଡ଼ିଶା ଗୋଟେ ଷ୍ଟେଟ୍ ଥିଲା ଯେଉଁଥିରେ କି ଯାହା ଅନ୍ତର୍ଜାତୀୟ ସ୍ତରରେ ଗୋଟେ କୁଖ୍ୟାତି ଅର୍ଜନ କରିଥିଲା ଯେ ଏଠି ଭୁକମରିରେ ଲୋକ ମରୁଛନ୍ତି ଆଉ ଖାଦ୍ୟ ସମସ୍ୟା ରହିଛି, ଲୋକ ବେସିକ୍ ନେସେସିଟିଜ୍ର ତାଙ୍କ ପାଖରେ ପହଞ୍ଚି ପାରୁନି। ଆଜି ମଧ୍ୟ ଆପଣ ଦେଖନ୍ତୁ, 2000ରୁ ଆଜି ବି ଦେଖିବା, ସେ ସିଚୁଏସନ୍ ଯଦି ଆମେ କମ୍ପେୟାର କରିବା ତାହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଅନେକ ଜିନିଷ ହାସଲ କରିଛନ୍ତି। ଗରିବୀକୁ ଲଢ଼ିବା ପାଇଁ, ଗରିବୀକୁ ହଟାଇବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଜାରି ରହିଛି ଆପଣ ଦେଖିବେ ସେଥିରେ ଆଜି ଓଡ଼ିଶା ଯଦି ଦେଖିବେ ପ୍ରଡକ୍ସନରେ ଏଗ୍ରିକଲଚରାଲ ଆଉଟପୁଟ୍ କଥା କୁହନ୍ତୁ, ସେଥିରେ ବଳକା ରାଜ୍ୟ ହେଇଛି ଏବଂ ଦେଶର PDS ସିଷ୍ଟମକୁ ତାର ଭାଗିଦାରୀ ବହୁ ପରିମାଣରେ ବଢ଼ିଛି। ଆଉ ତା ଛଡ଼ା ଏଠି ଲୋକ କେହି ଉପାସରେ ମରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଗରିବୀ ଯେଉଁ ପରସେଣ୍ଟେଜ, ଗରିବୀ ଗୋଟେ ଟାଞ୍ଜିବୁଲ୍ କମୋଡିଟି ନୁହଁ ଆପଣ ମାପି ଦେଇକି କହିବେ, କିନ୍ତୁ ଯେଉଁ ଆଭରେଜ ଯେଉଁ ୟାର୍ଡଷ୍ଟିକ୍କୁ ଆମେ ଜେନେରାଲି ନେଇକି ଗରିବୀକି କୁହନ୍ତି, ସେ ମୁଣ୍ଡ ପିଛା ଆୟ କଥା କୁହନ୍ତୁ, ଆପଣଙ୍କର ଶିଶୁ ମୃତ୍ୟୁ ହାର କୁହନ୍ତୁ, ମାତୃ ମୃତ୍ୟୁ ହାର କୁହନ୍ତୁ, ଯେଉଁଗୁଡ଼ିକ ସବୁ ରହିଛି, ତ ସେଗୁଡ଼ିକୁ ଆପଣ ନେଇକି ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ଗରିବୀ କମିଛି। ଯେଉଁ ପରସେଣ୍ଟେଜ ଯେଉଁ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଦିଆଯାଇଛି, ସେ ପରିସଂଖ୍ୟାନ ଅନୁଯାୟୀ ତ ଆପଣ କହିସାରିଲେଣି ଅଲରେଡ଼ି, ଯଦି 2004-5କୁ ଦେଖିବା, ଯଦି 57.20% ଥିଲା, ଯେଉଁଟାକି ଆମ କଥା ନୁହେଁ, ଏଇଟା ଦେଶର ଯେଉଁ ଷ୍ଟାଟିଷ୍ଟିକ୍ସରେ ଓଡ଼ିଶାର ଥିଲା, ଆଜି ତାହା କମିକି 26.90% ରହିଛି। ମୁଁ ସେ କଥା କହୁନି। ଏବେ ମଧ୍ୟ ହଁ, ଏକଥାକୁ ମଧ୍ୟ ଆମେ ସ୍ୱୀକାର କରିବୁ, ଯେଉଁ ବେସିକ୍ ନେସେସିଟିଜ୍ ଭିତରେ ରହିଛି, ଆମେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାରକୁ ବହୁ ପରିମାଣରେ କମେଇଛୁ। ଯଦି ଦେଖିବେ, ଜାତୀୟ ହାର ଠାରୁ ମଧ୍ୟ କମିଛି। କିନ୍ତୁ ଏଠି ଏବେ ମଧ୍ୟ ଶିଶୁ ମୃତ୍ୟୁ ହେଉଛି ଆଉ ମାତୃ ମୃତ୍ୟୁ ମଧ୍ୟ ହେଉଛି। ଆଉ ଆହୁରି ମଧ୍ୟ ଆଉ ଯେଉଁ କଥା କହିବା, ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। There are so many things ଯୋଉଥିପାଇଁ କି
ନିଶ୍ଚିତ ଭାବରେ, କିନ୍ତୁ ବାସ୍ତବରେ ତଥ୍ୟ ଯୋଉ କହୁଛି, ଆପଣ ସେଇ ତଥ୍ୟକୁ ଆଧାର କରି କହୁଛନ୍ତି ନା ବାସ୍ତବର ସ୍ଥିତି ଯାହା ଅଛି ଓଡ଼ିଶାର ତାକୁ ଆପଣ ଅନୁଭବ କରୁଛନ୍ତି ନାଇଁ ଗରିବୀ କମିଛି?
ବାସ୍ତବ ସ୍ଥିତି ଏବଂ ପରିସଂଖ୍ୟାନ ଦୁଇଟି ଯାକ ମୁଁ ଦେଖିକି କହିବି, ଏଇ ଯୋଉ ଗରିବୀ କମିଛି, ହଁ, ଏବେ ମଧ୍ୟ ଗରିବୀ ରହିଛି, ଯୋଉଥିପାଇଁ କି ଆମେ ତାକୁ ପ୍ରତିହତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେଇଥିପାଇଁ ଦେଖିବେ ଏଥର ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି।
ନିଶ୍ଚିତ ଭାବରେ ରଜନୀ ମହାନ୍ତି ମୋ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଦେଖିବା ଯୋଉ କଥାକୁ ବାରମ୍ବାର ସରକାର କହି ଆସୁଛନ୍ତି, ଆମେ ଦରିଦ୍ର ମୁକ୍ତ ଓଡ଼ିଶାରେ ପରିଣତ କରିବୁ ଏବଂ ସ୍ୱପ୍ନ ଅଛି, ପଞ୍ଚମ ପାଳି ଆସିଲା ପରେ ସେଇ କଥାକୁ ପୁଣି ଥରେ ଉଠେଇଛନ୍ତି ଏବଂ ଗତ 4 ପାଳି ଭିତରେ ଆପଣ ଏତିକି ବର୍ଷ ଭିତରେ ଅନେକ ଆଗକୁ ଯାଇପାରିଛନ୍ତି, ଯାହା ତାଙ୍କର ତଥ୍ୟ କହୁଛି ରାଜ୍ୟ ସରକାରଙ୍କର। ବାସ୍ତବରେ ଗରିବ କମିଛି ନା କାଗଜପତ୍ରରେ କେବଳ ଗରିବୀର ତଥ୍ୟ ସାମ୍ନାକୁ ଆସୁଛି? ଶ୍ରୀଯୁକ୍ତ ମହାନ୍ତି।
ସବୁ ଆପଣଙ୍କର ଆଜିର ଯେଉଁ ଆଲୋଚ୍ୟ ବିଷୟଟି, ଏହା ଓଡ଼ିଶା ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱ ବହନ କରୁଛି। ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ପରିସଂଖ୍ୟାନ ଗୁଡ଼ିକ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମରେ ବା ଆସେମ୍ବଲିରେ ପ୍ରଦାନ କରୁଛନ୍ତି, ତାହା କେବଳ ଏକ ଗୋଲାପୀ ଚିତ୍ର। ସତ୍ୟତା ହେଉଛି, ଯଦି ରାଜ୍ୟର ଏଇଠୁ ଭୁବନେଶ୍ୱର ଠାରୁ ମାତ୍ର 50-60 କିଲୋମିଟର ଦୂରକୁ କୌଣସି ଏକ ଗ୍ରାମାଞ୍ଚଳକୁ ଯିବେ, ସେଠିକାର ପ୍ରକୃତ ସ୍ଥିତି ଯଦି ଆପଣ ନିଜେ ଅନୁଧ୍ୟାନ କରିବେ, ତାହେଲେ ଆପଣ ଜାଣିପାରିବେ ପ୍ରକୃତରେ ଏ ଚିତ୍ର ଆଉ ବାସ୍ତବତା ଏ ଭିତରେ ଦୂରତା ଏତେ ବେଶୀ କାହିଁକି। ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ କଥା କହିବା ପାଇଁ ଚାହୁଁଛି। ଏଇ କିଛି ଦିନ ତଳେ, 5-7 ଦିନ ତଳେ ମୁଁ ନିଜେ ଯାଇଥିଲି ଆପଣଙ୍କର ସବୁଠାରୁ ଖଣି ଖାଦାନ ଭରପୁର, ମାନେ ଲୋହ, ମାନେ ଯେଉଁଟାକୁ କହୁଛୁ ଆଇରନ୍ ଓର୍ ବାଷ୍ଟନ, ତାକୁ ଆମେ କହୁଛୁ ଯୋଡ଼ା ବଡ଼ବିଲ। ସେଇଠି ଏତେ ଖଣି ଅଛି, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ପ୍ରକୃତ ସେ ଅଞ୍ଚଳର ଅଧିବାସୀ, ସେମାନେ ସମସ୍ତେ ପ୍ରାୟ ଅଧିକାଂଶ ଆଦିବାସୀ ଲୋକମାନେ। ସେମାନଙ୍କ ଘର ଖଣ୍ଡିଏ ନାହିଁ, ପିଇବା ପାଇଁ ପାଣି ଖଣ୍ଡିଏ ନାହିଁ, ପାଣି ଟିକେ ନାହିଁ। ସେମାନେ କିଭଳି ଅବସ୍ଥାରେ ଅଛନ୍ତି, ତାହା ଯଦି ରାଜ୍ୟ ସରକାର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇ ଥରେ ଦେଖି ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦୀର୍ଘ 20 ବର୍ଷ କାଳ କେବଳ ମିଛ କହୁଛନ୍ତି ଏବଂ କିଛି ବ୍ୟୁରୋକ୍ରାଟ୍ସଙ୍କ ଇସାରାରେ ମିଛ କହୁଛନ୍ତି। ସେ ଖାଲି ରାଜ୍ୟବାସୀଙ୍କୁ ମିଛ କହୁନାହାନ୍ତି, ଗୃହକୁ ମଧ୍ୟ ବିଭ୍ରାନ୍ତି କରୁଛନ୍ତି। ଯେଉଁ ଗୃହ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ରହିବା କଥା, ସେ ଉତ୍ତରଦାୟିତ୍ୱର ଶବ୍ଦକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବେ ଆସନ୍ତୁ ବାସ୍ତବ କଥାକୁ ଦେଖିବା। 2004-5 ମସିହା କଥା, ରାଜ୍ୟ ସରକାର କହିଲେ 2,11,60,000 ଲୋକ ଗରିବ ରେଖା ତଳେ, ମାନେ ବିଲୋ ପୋଭର୍ଟି ଲାଇନ୍ ତଳେ ଥିଲେ। ଏମାନେ ଗରିବ, ଏମାନଙ୍କ ପାଖରେ ନା ଘର ଖଣ୍ଡିଏ ଥିଲା, ନା ପାଣି ଟିକେ ପିଇବା ପାଇଁ ଥିଲା, ନା ମୁଠେ ଖାଇବା ପାଇଁ ଥିଲା, ନା ୟାଙ୍କ ପାଇଁ ସୁଯୋଗଟିଏ ଥିଲା କର୍ମ ନିଯୁକ୍ତି ପାଇଁ। ୟାକୁ କହନ୍ତି ଆମେ ପୋଭର୍ଟି ଲାଇନ୍, ଯାହା ସୁରେଶ ତେନ୍ଦୁଲକର କମିଟିର ଯେଉଁ କେତେ ଗୁଡ଼ିକ ମାନଦଣ୍ଡ ଅନୁସାରେ ମୁଁ ତାକୁ ଦେଖୁଛି। 2011-12ରେ କେତେ କମିଲେ ନା କୋଟିଏ 38 ଲକ୍ଷ, ଅର୍ଥାତ୍ ହେଲେ କେତେ ନା କୋଟିଏ 38 ଲକ୍ଷ 53 ହଜାର, ଅର୍ଥାତ୍ ସଂଖ୍ୟା କେତେ ନା 32.59। ତାହେଲେ ଦୀର୍ଘ 8 ବର୍ଷ ଭିତରେ, ଏ ଡିକେଡ୍, ତାହେଲେ କମିଲେ କେତେ? ମାତ୍ର କମିଲେ 23 ଦଶମିକ ସମ୍ ପରସେଣ୍ଟେଜ। ଆଜିର ସ୍ଥିତିକୁ ଆସିବା, ଯଦି ଆପଣ କହୁଛନ୍ତି ମାନେ 11-12 ଷ୍ଟାଟିଷ୍ଟିକ୍ସ ଅନୁସାରେ ବା 17, ମାନେ 16-17କୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଗରିବୀଙ୍କ ସଂଖ୍ୟା ହେଉଛନ୍ତି 26 ଦଶମିକ ଅଡ୍ ପରସେଣ୍ଟେଜ। ଓଡ଼ିଶାର ଆଜି ଜନସଂଖ୍ୟା 4 କୋଟି 25 ଲକ୍ଷ, ଅର୍ଥାତ୍ ତାହେଲେ 1 କୋଟି 4 ଲକ୍ଷ ବା 1 କୋଟି 5 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଗରିବୀ ସୀମାରେଖା ତଳେ ଅଛନ୍ତି। ଯଦି ଏଇମାନେ ଗରିବୀ ସୀମାରେଖା ତଳେ ଅଛନ୍ତି, ତାହେଲେ ରାଜ୍ୟ ସରକାର ପିଡିଏସ୍ କାର୍ଡ କେତେ ଦେଇଛନ୍ତି? ଯେଉଁ ବିପିଏଲ୍ କାର୍ଡ କେତେ ଇସ୍ୟୁ କରିଛନ୍ତି? 88 ଲକ୍ଷ ପରିବାରଙ୍କୁ। ଯଦି ଗ୍ରାମାଞ୍ଚଳ ଗୋଟେ ପରିବାରକୁ ହିସାବ କରାଯାଏ, ଗୋଟେ ପରିବାର ମାନେ କେତେ ଜଣ? ଅନ୍ୟୁନ ଚାରି ଜଣ। ତାହେଲେ କହୁଛନ୍ତି ଗରିବ କୋଟିଏ 4 ଲକ୍ଷ, କାର୍ଡ ଦେଲେ କୋଟିଏ 20 ଲକ୍ଷ କି 24 ଲକ୍ଷ ଲୋକଙ୍କୁ। ତାହେଲେ ଏ 20 ଲକ୍ଷ ଲୋକ ଗରିବୀ ସୀମାରେଖା ତଳେ ଅଛନ୍ତି, ଅଥଚ କାର୍ଡ ଇସ୍ୟୁ ହେଇଛି, କିନ୍ତୁ ରାଜ୍ୟ ସରକାର ଗୋଲାପୀ ଚିତ୍ର ଦଉଛନ୍ତି। ତାହେଲେ ରାଜ୍ୟ ସରକାର ଦୀର୍ଘ 20 ବର୍ଷ ଭିତରେ ଯୋଜନା ପରେ ଯୋଜନା, ଆପଣମାନେ ଖୁସି ତ?
ତା ପ୍ରକୃତ ଗରିବୀ ହଟି ନାହିଁ ରାଜ୍ୟରୁ।
କି ଖୁସି? କାହାର ଖୁସି? ରାଜ୍ୟରୁ ଗରିବୀ ସମ୍ପୂର୍ଣ୍ଣ ରୂପେ ହଟାଯାଇ ନାହିଁ, ବରଂ ଗରିବୀ ସୃଷ୍ଟି କରାଯାଇଛି। ତାର ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ ଦଉଛି।
ମୁଁ ଯିବି ଆପଣଙ୍କ ପାଖକୁ, ଯିବି ଆଉଥରେ ଯିବି ଆପଣ। ରାଜେଶ ପଟ୍ଟନାୟକ ମୋ ସହିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା କୁହାହଉଛି, ଯାହା ଶ୍ରୀମତୀ ସୁଲୋଚନା ଦାସ କହୁଥିଲେ କିଭଳି ଭାବରେ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଗରିବୀ କମିଛି, ଯାହାକି ତଥ୍ୟ କହୁଛି ଏବଂ ଯାହାକି ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଥିଲେ ଏବଂ ବିଧାନସଭାରେ ମଧ୍ୟ ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କ ଉତ୍ତର ରଖିଥିଲେ କି ଗରିବୀ କମୁଛି ଏବଂ ଯାହା କଂଗ୍ରେସର ପ୍ରତିନିଧି ଯାହା କହୁଛନ୍ତି କି ବାସ୍ତବରେ କମି ନାହିଁ, ଯେଉଁ କିଛି ଅଞ୍ଚଳ ସେ ବୁଲିଛନ୍ତି ସେ ଅଞ୍ଚଳର ସ୍ଥିତିକୁ ସେ ଯାହା ବଖାଣୁଥିଲେ କି ନାହିଁ ବାସ୍ତବରେ ତାହା ହେଇନି। ଆପଣ ରିଏଲିଟି କ'ଣ ଦେଖୁଛନ୍ତି ଗରିବୀକୁ ନେଇ?
ଯାଆନ୍ତୁ, ଏବେ ନଗଡ଼ାକୁ ଯାଆନ୍ତୁ। ନଗଡ଼ା କୋଉଠି କି ସବୁଠାରୁ ଅତି ଟାଣୁଆ ବିଧାୟକ ଅଞ୍ଚଳରେ।
ନିଶ୍ଚିତ ଭାବରେ ଯିବି ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ,
ବର୍ତ୍ତମାନ ଆପଣ ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କଲେ, ଏଇଟା ସରକାରୀ ତଥ୍ୟ ନୁହେଁ। ତେନ୍ଦୁଲକର କମିଟି ଅନୁସାରେ ଯେଉଁ ତଥ୍ୟ ଆସିଥିଲା ସେଇ ତଥ୍ୟ। 2004-5ରେ 57.2% ଥିଲେ ଗରିବ ଜନସଂଖ୍ୟାର ଏବଂ 11-12ରେ ସେଇଟା କମିକିରି 32.68% ହେଲା। ଇଏ ହେଉଛି ତେନ୍ଦୁଲକର କମିଟିଙ୍କର। ଯେଉଁ ତା ପରବର୍ତ୍ତୀ ତଥ୍ୟ ବର୍ତ୍ତମାନ ଆପଣ ଗୋଟେ ପ୍ରଦାନ କଲେ, ସେଇଟା ମୋ ପାଇଁ ମଧ୍ୟ ଗୋଟେ ନୂଆ ତଥ୍ୟ ଯେ ବର୍ତ୍ତମାନ 2017-18ରେ 26.09% ଗରିବ। ଇଏ ତଥ୍ୟ ଦେଲା କିଏ? ଇଏ କେଉଁ ଆକଳନ ହିସାବରେ ହେଇଛି? ମୋର ଯାହା ଜ୍ଞାନ ଅଛି ଯେ ମନ୍ତ୍ରୀ ସ୍ୱୟଂ ନିଜେ କହିଛନ୍ତି ଯେ 2011 ପରେ କୌଣସି ଗରିବ ଇଏ ସର୍ଭେ ହେଇନାହିଁ।
ସର୍ଭେ ହୋଇନାହିଁ,
ତେଣୁ ଇଏ 26.09% କିଏ ଦେଲା? ମୁଁ ସେଇଟା ଆଗ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ତାପରେ ଇଏ
26.90%, ଯାହାକୁ କି ନେଇକି ଆଲୋଚନା ହୋଇଛି ବିଭିନ୍ନ ଗଣମାଧ୍ୟମ ସାମ୍ନାକୁ ଆସୁଛି ଏହି ସଂଖ୍ୟାକୁ ନେଇକି ଇକୋନୋମିକ୍ସ ସର୍ଭେ ରିପୋର୍ଟକୁ ଏମାନେ ଆଧାର କରୁଛନ୍ତି ଏବଂ ଯାହା ବିଭାଗୀୟ ମନ୍ତ୍ରୀଙ୍କର କହିବା କଥା ଥିଲା ସେମାନେ ଗୋଟେ ଆକଳନ କରୁଛନ୍ତି, ସର୍ଭେ ହୋଇନାହିଁ, ଯେଉଁ ତଥ୍ୟ ସେମାନେ ଦେଉଛନ୍ତି ଯାହାକୁ ଆଧାର କରି ଏଇ 26.90% କଥା କୁହାଯାଉଛି।
ଗଣମାଧ୍ୟମର ସର୍ଭେ ନା କେଉଁ ସର୍ଭେ ରିପୋର୍ଟ? ମୁଁ ପରସ୍ପର ବିରୋଧୀ। ମୁଁ ବର୍ତ୍ତମାନ ଆପଣଙ୍କୁ ରିଆଲିଟି କଥା କହୁଛି, ରିଆଲିଟିକୁ ଆସନ୍ତୁ।
ହଁ,
32.68% ହେଉଛନ୍ତି ଗରିବ, ମାତ୍ର 1,38,53,000 ଗରିବ ହେଉଛନ୍ତି ଆମ ରାଜ୍ୟରେ ଆଜ୍ ପର୍ 2011-12 ACCC। ଆପଣଙ୍କର ବର୍ତ୍ତମାନ ଯେତେବେଳେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆସିଲା, ମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ ଲୋକ, ତାକୁ ରାଣ୍ଡମଲି ବହୁ କ୍ରାଇଟେରିଆ ଦେଇକିରି କରିଦିଆଗଲା, 78 ପାଖାପାଖି ପରସେଣ୍ଟ ଲୋକ ଇଏ। ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ମିଳୁଛି ତାର ସୁବିଧା, ଟଙ୍କିକିଆ ଚାଉଳର ସୁବିଧା ମିଳୁଛି। କୋଟିଏ 38 ଲକ୍ଷ ଆକ୍ଚୁଆଲି ପାଇବା ପାଇଁ ହକଦାର। ଆପଣଙ୍କ ତଥ୍ୟ ଅନୁସାରେ କୋଟିଏ 38 ଲକ୍ଷ ଜାଗାରେ 3 କୋଟି 26 ଲକ୍ଷ ଲୋକଙ୍କୁ ମିଳୁଛି। ତାପରେ ସରକାର କହିଲେ ଆମେ ଆହୁରି 50 ଲକ୍ଷ ନୂଆ ଗରିବ ସୃଷ୍ଟି କରିଛୁ, ଆଉ 50 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। ତେଣୁ ଆପଣ
ଯାହା ରାଜ୍ୟ ସରକାର ନିଜସ୍ୱ ଯୋଜନା କରି ତାଙ୍କୁ ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଗଲେ।
ପରବର୍ତ୍ତୀ ସମୟ ନିଜସ୍ୱ କଲେ। ମୁଁ ଆପଣଙ୍କୁ ସିକ୍ୱେନ୍ସ କହିଦେଉଛି।
ହଁ,
କେନ୍ଦ୍ରକୁ ଚିଠି ଲେଖିଲେ, କେନ୍ଦ୍ର ସରକାରଙ୍କୁ କହିଲେ ଯେ ଆମକୁ 50 ଲକ୍ଷ ଲୋକଙ୍କ ପାଇଁ ଆହୁରି ଦିଅ ଟଙ୍କିକିଆ ଚାଉଳ, କାରଣ ଆମ ରାଜ୍ୟରେ ଗରିବ ବଢ଼ିଛନ୍ତି। 50 ଲକ୍ଷ ନିଜେ ଗରିବ ସୃଷ୍ଟି କରିଛନ୍ତି। କେବେଠୁ? 2011ରୁ 2018 ଭିତରେ, 17-18 ଭିତରେ। କେତେ ବର୍ଷ ଭିତରେ?
7 ଇୟର୍ସ।
7 ବର୍ଷ ଭିତରେ 50 ଲକ୍ଷ ଗରିବ ସରକାର ସୃଷ୍ଟି କଲେ ବୋଲି ଏଇଟା ସରକାରଙ୍କର ତଥ୍ୟ। ମୁଁ ଆପଣଙ୍କୁ କହୁଛି ଯେଉଁଟା ଆପଣଙ୍କର ପପୁଲେସନ୍ ଗ୍ରୋଥ୍, ପପୁଲେସନ୍ ଡାଟା ହେଉଛି ଆପଣଙ୍କର ଯେଉଁ ସେନ୍ସସ୍ ହେଇଥିଲା, ଦୁଇଟା ଲାଷ୍ଟ ସେନ୍ସସ୍ କଥା ମୁଁ କହୁଛି, 2000 2001ରେ ଓଡ଼ିଶାର ଜନସଂଖ୍ୟା ଥିଲା 3 କୋଟି 67 ଲକ୍ଷ। 2010 11 12, ଯେଉଁ 10 11 ଯେତେବେଳେ ACCC ହେଲା, ସେତେବେଳେ ଜନସଂଖ୍ୟା ଥିଲା 4 କୋଟି 19 ଲକ୍ଷ। ଡିଫରେନ୍ସ ହେଲା କେତେ? 52 ଲକ୍ଷ। ବର୍ଷକୁ ଆମର ପପୁଲେସନ୍ ହେଉଛି 5,20,000 ବଢ଼ୁଛି। 8 ବର୍ଷରେ 50 ଲକ୍ଷ, କେତେ ପପୁଲେସନ୍ କେତେ ବଢ଼ିବା କଥା? ମୁଁ ଆପଣଙ୍କୁ ସବୁ ତଥ୍ୟ ଭିତ୍ତିକ କହୁଛି, ସବୁ ଗଣିତ, ୟା ଦେହରେ କିଛି ସାହିତ୍ୟ ନାହିଁ। ଆପଣଙ୍କର ପପୁଲେସନ୍ କେତେ ବଢ଼ିବା କଥା? 35 ଲକ୍ଷ ହେଉଛନ୍ତି ସମୁଦାୟ ପପୁଲେସନ୍। ଆପଣ ବଢ଼େଇଲେ କେତେ ଗରିବ?
52 ଲକ୍ଷ।
50 ଲକ୍ଷ ଗରିବ ନୂଆ ସୃଷ୍ଟି କଲୁ ବୋଲି ସେ ଲେଖିଲେ ଏବଂ କହିଲେ, ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ଏପର୍ଯ୍ୟନ୍ତ ତ ସର୍ଭେ ହେଇନାହିଁ, ଆମେ ଜାଣିବୁ କେମିତି ଗରିବ, ସେଠୁ କହିଲେ ଯେ ଆମେ ନିଜସ୍ୱ ଯୋଜନା କଲୁ। 50 ଲକ୍ଷ ନୂଆ ଗରିବ ସୃଷ୍ଟି କରି ରାଜ୍ୟ ତହବିଲରୁ ବର୍ତ୍ତମାନ ଏଇ ବଜେଟରେ ମଧ୍ୟ ତା ପାଇଁ ପ୍ରାବଧାନ କରାହେଇଛି। ତା ମାନେ 50 ଲକ୍ଷ ନୂଆ ଗରିବ ସୃଷ୍ଟି ହେଇଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ। ଇଏ ସରକାରଙ୍କର ଉକ୍ତି, ଏଇଟା କୌଣସି
ତାର ତ ଆପଣଙ୍କ କହିଲେ ସରକାରଙ୍କ ଦୁଇଟା ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ତଥ୍ୟ ଗୋଟେ କହୁଛି ନିଶ୍ଚିତ ଭାବରେ, କିନ୍ତୁ ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଓଡ଼ିଶାର?
ପରସ୍ପର ବିରୋଧୀ, ପରସ୍ପର ବିରୋଧୀ। ବାସ୍ତବ ପରା ସରକାର ଯୋଉଟା ବର୍ତ୍ତମାନ କହୁଛନ୍ତି, ଦେଖନ୍ତୁ ସରକାର ଯାହା ବି ହେଲେ
ନାଇଁ, ଦୁଇଟା ଯାକ କାଗଜ କଲମ କଥା ଆପଣ କହୁଛନ୍ତି, ଗୋଟେ ତଥ୍ୟ ଯାହା ଆସୁଛି ରିପୋର୍ଟ, ସର୍ଭେ ରିପୋର୍ଟ, ହଁ, ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଆଖିରେ?
ଏଇଟା ବି ତଥ୍ୟ, ସେଇ ସରକାରୀ ସେ ନାଇଁ, ବାସ୍ତବ ଚିତ୍ର ଏଇଆ ହେଲା ଯେ 2010-11 ସୁଦ୍ଧା ହୁଏତ ତେନ୍ଦୁଲକର କମିଟିର ଯୋଉ ୟାର୍ଡଷ୍ଟିକ୍ ଚେଞ୍ଜ ହେଲା, ଯେଉଁଥିରେ କି ଆପଣଙ୍କର 32 ଟଙ୍କା, 27 ଟଙ୍କା ହେଇଗଲା, ମାନେ ଦୈନିକ ଯିଏ ଖର୍ଚ୍ଚ କରୁଥିବ ସେମାନଙ୍କୁ ଇଏ କରିଦେଲାରୁ କମିଗଲା। କିନ୍ତୁ ପ୍ରକୃତରେ ଆଜି ବି ଓଡ଼ିଶାରେ ଗରିବୀ ବଢ଼ିଛି, କମି ନାହିଁ। ଇଏ ହେଉଛି ସରକାରୀ ତଥ୍ୟ। ତେନ୍ଦୁଲକର କମିଟି ରିପୋର୍ଟ ଅନୁସାରେ କମିଛି। ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଉ ସରକାରୀ ରିପୋର୍ଟରେ କମି ନାହିଁ।
ନିଶ୍ଚିତ ଭାବରେ ଦିଟା ତଥ୍ୟ ସାମ୍ନାକୁ ଆସୁଛି। ଯାହା ଫଳରେ ନିଜସ୍ୱ ଯୋଜନା କରାଗଲା ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କ ହିସାବରେ କଣ କହୁଛି?
ସରକାରୀ ରିପୋର୍ଟରେ
ଆପଣ ଯାହା ବି କହୁଛନ୍ତି ସରକାରଙ୍କ କାଗଜ କଥା କହୁଛନ୍ତି।
ଆମେ ସରକାରଙ୍କୁ ମାନିବୁ। ଆମେ ସରକାରଙ୍କ ଉକ୍ତିକୁ ସ୍ୱୀକାର କରିବାକୁ ବାଧ୍ୟ, କାରଣ ସରକାର
ଆପଣ ବାସ୍ତବରେ କଣ ଅନୁଭବ କରୁଛନ୍ତି ଓଡ଼ିଶାର ସ୍ଥିତିକୁ? ଯେହେତୁ ଗୋଟେ ବିରୋଧୀ ରାଜନୈତିକ ଦଳ ଆପଣ ବର୍ତ୍ତମାନ ରାଜ୍ୟରେ, ଆପଣ କଣ ଅନୁଭବ କରୁଛନ୍ତି?
ଆପଣ ନିଜେ କୁହନ୍ତୁ।
ନା କାଗଜ କଲମକୁ ସିଧାସଳଖ ଦେଖୁଛନ୍ତି ନା ବାସ୍ତବ ଚିତ୍ର କଣ ଦେଖୁଛନ୍ତି ଆପଣ?
ଯଦି ବାସ୍ତବ ଚିତ୍ର ସରକାର ନିଜେ କହୁଛନ୍ତି ଏବଂ ମାନୁଛନ୍ତି, ସ୍ୱୀକାର କରିଛନ୍ତି ଯେ ଆମେ ଗରିବ ସୃଷ୍ଟି କରିଛୁ। ବିଗତ 7 ବର୍ଷରେ 50 ଲକ୍ଷ ନୂଆ ଗରିବ ସୃଷ୍ଟି ହେଇଛନ୍ତି। ତ ଆମେ ନ ମାନିବାର ବାଟ କ'ଣ ଅଛି?
ଓକେ, ଶ୍ରୀମତୀ ଦାସ, ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଆମ ସହିତ କିଛି ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନେ କି ଏଇ ଗରିବୀ ଉପରେ ତାଙ୍କର ମତାମତ ଚାହିଁବୁ। କିଏ କହିବେ?
ରାଜୀବ ବାବୁଙ୍କୁ ପ୍ରଶ୍ନ ଯେ ତେନ୍ଦୁଲକର କମିଟିର ଯେଉଁ ୟାର୍ଡଷ୍ଟିକ୍, ଯେଉଁଟା 27 ଟଙ୍କା ଖର୍ଚ୍ଚ ହେଲେ ଗରିବ, ଆପଣଙ୍କ ଯେଉଁ କହୁଛନ୍ତି ଆପଣ ବଢ଼ିଛି ବୋଲି ଗରିବ, ଆପଣଙ୍କର ୟାର୍ଡଷ୍ଟିକ୍ କ'ଣ?
ନା, ଆମେ କହୁନୁ ଆଜ୍ଞା, ସରକାର କହୁଛନ୍ତି।
ନାଇଁ, ଆପଣଙ୍କର ୟାର୍ଡଷ୍ଟିକ୍ କ'ଣ ଏଜ ଏ Party spokesperson?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି। ହଁ, ମୁଁ ଆପଣଙ୍କୁ କହିଦଉଛି।
What is your yardstick on poverty?
BPL ହଁ, ମୁଁ କହିଦଉଛି। ବିପିଏଲ୍ ତାଲିକା ପାଇଁ, ବିପିଏଲ୍ ଲିଷ୍ଟ ତିଆରି କରିବା ପାଇଁ 13ଟା ମାନଦଣ୍ଡ ଅଛି। 13ଟା, ତାର ହେଉଛି ପାଞ୍ଚଟା ସ୍କେଲରେ 0 ଟୁ 4 ଯାଏଁ ତାର ହେଉଛି ମାର୍କିଂ। ଟୋଟାଲ ଜଣେ ଏଭ୍ରି ହାଉସ୍ ହୋଲ୍ଡର ଆପଣଙ୍କର ସେ 13ଟା ଯାକ ଯଦି କହିବେ, 13ଟା ଯାକ ମୁଁ ପଢ଼ିକିରି ଆପଣଙ୍କୁ କହିଦେଉଛି। ସେ 13ଟା ଯାକ ମାନଦଣ୍ଡ କ'ଣ ମୁଁ ଆପଣଙ୍କୁ କହିଦେଉଛି।
ନାଇଁ, ଆପଣଙ୍କର ମାନଦଣ୍ଡ, ଆପଣ ପାର୍ଟିର।
ଇଏ ହେଉଛି ନା, ଆମର ନୁହଁ। ଇଏ ପାର୍ଲାମେଣ୍ଟର। ଇଏ ହେଉଛି 32nd report of the Standing Committee of Finance ପାର୍ଲାମେଣ୍ଟର।
ନାଇଁ, ଆପଣ ତ differ କରୁଛନ୍ତି। ନାଇଁ, ମୋ କହିବାର କଥା ଆପଣ differ କରୁଛନ୍ତି।
ଆପଣ ଆପଣଙ୍କର ଜ୍ଞାନ ବଢ଼ାନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ଶୁଣନ୍ତୁ, କହିଦଉଛି। ଆପଣଙ୍କର 13ଟା ହେଉଛି, 13ଟା ହେଲା, ଶୁଣନ୍ତୁ, କହିଦେଲି। The 13 socio-economic indicators were used to identify poor families. Number 1, land holding. Number 2, type of house. Number 3, availability of clothing. Number 4, food security. Number 5, sanitation. Number 6, ownership of consumer durables. Number 7, literacy status of highest literate. Number 8, status of household labor. Number 9, means of livelihood. Number 10, status of children. Number 11, type of indebtedness. Number 12, reason of migration. Number 13, preference of assistance. ଇଏ ଯୋଉ 13ଟି, ଶୁଣନ୍ତୁ ଟିକେ, ଶୁଣି ଦିଅନ୍ତୁ ଆପଣ।
ଏଟା ଆପଣ rank କହିନି, ଏଟା ଇଣ୍ଡିକେଟର କହିଲେ।
ଆପଣ ପ୍ରଶ୍ନ ପଚାରିଲେ, ଉତ୍ତରଟା ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ଏଇ ଯୋଉ 13ଟି ଯାକ ହେଲା ଇଣ୍ଡିକେଟର, ୟା ଦେହରେ ମାର୍କିଂ ପାଇଁ 0 ଟୁ 4 ଏ ସ୍କେଲରେ ମାର୍କ ଦିଆଯାଏ। 13 ମାନେ 52 is the highest mark. Cut off କରାଗଲା 17 ମାର୍କସ୍। 17 ମାର୍କରୁ ଯେଉଁମାନେ କମ୍ ରଖୁଥିବେ, ସେଇଗୁଡ଼ାକ ଆସିବେ ଆପଣଙ୍କର ବିଲୋ ପଭର୍ଟି ଲାଇନ୍ରେ। 17 ହେଉଛି is the cut off mark. ଇଏ ହେଉଛି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଫାଇନାନ୍ସର ରେକମେଣ୍ଡେସନ୍ ଅନୁସାରେ ଆମର ବର୍ତ୍ତମାନ ନିର୍ଦ୍ଧାରଣ ହେଉଛି।
ଏଇଟା ଏ ଯୋଉ ୟାର୍ଡଷ୍ଟିକ୍ ଠିକ ହେଇଛି, ଆପଣଙ୍କୁ ଲାଗୁଛି ଯେ ୟାର୍ଡଷ୍ଟିକ୍ ଠିକ ଅଛି?
ନାଇଁ, ଆପଣ ଯଦି ନୂଆ କରିପାରିବେ ତାହେଲେ ଆପଣ
କିଛି ଇନଫ୍ଲାସନର କିଛି ଇଫେକ୍ଟ ନାହିଁ? କିଛି ଡଲାର ଇନଫ୍ଲାସନ ଏଇ ଯୋଉ ଆମ ଦେଶର
ଆଜ୍ଞା, ଆପଣ କମ୍ପ୍ଲିଟଲି କନଫ୍ୟୁଜ ଅଛନ୍ତି। ୟାର ଡଲାର ସାଙ୍ଗରେ କୌଣସି ଇଏ ନାହିଁ। ଜିନିଷ ହେଉଛି ଯେ ଗରିବୀର ଗୋଟିଏ ଜିନିଷକୁ ସେତେବେଳେ ନେଇକରି ଯୁକ୍ତି ହେଇଥିଲା।
ନାଇଁ, ମୁଁ ଯୋଉ confuse ଅଛି, ଏଟା କୋଉ doctrine?
ମୁଁ ଆପଣଙ୍କୁ କହୁଛି ଲକଡୱାଲା Committee TD.
ଆପଣ କୋଉ ଡକ୍ଟ୍ରିନ ଅନୁସାରେ କହୁଛନ୍ତି ଯେ ମୁଁ କନଫ୍ୟୁଜ ଅଛି?
ନାଇଁ, ମୁଁ ଆପଣଙ୍କ କଥାରୁ କହୁଛି। ଆପଣଙ୍କର ଡଲାର ସାଙ୍ଗରେ ଆମ ଗରିବୀର କୌଣସି ଡାଇରେକ୍ଟ ରିଲେସନ ନାହିଁ।
ନାଇଁ, କିଏ କହିଲା ଏ କଥା?
ମୁଁ ଆପଣଙ୍କୁ କହୁଛି ପରା, ଯୋଉମାନେ ବେସିକ ଖାଇବା, ଯୋଉଠି ବେସିକ ଖାଇବା, ପିନ୍ଧିବା ଏବଂ ନିମ୍ନମାନର ଲାଇଫ ଷ୍ଟାଇଲ ଯୋଉଟା, ତା ସାଙ୍ଗରେ ଡଲାରର ସମ୍ପର୍କ ନାହିଁ।
Economist କହିଲେ?
ଏଠି ଗୋଟିଏ ଜିନିଷ ସେ କହୁଛନ୍ତି।
କିଏ କହିଲା? ନାଇଁ, ଡଲାରର ସମ୍ପର୍କ ନାହିଁ ବୋଲି କିଏ କହିଲା?
ଆପଣ ଆପଣ ଅନୁଭବ କରୁଛନ୍ତି ନାଇଁ, ଯୋଉ ତଥ୍ୟ ଆସୁଛି ତାକୁ ତଥ୍ୟକୁ ଆପଣ ଗ୍ରହଣ କରୁନାହାନ୍ତି ତା ଅର୍ଥ
କୋଉ economic-
ଆପଣଙ୍କୁ one point
ବା ତଥ୍ୟ ଯୋଉ ଆଧାରରେ ପ୍ରସ୍ତୁତ ହେଇଛି ତାକୁ ଆପଣ ଗ୍ରହଣ କରିପାରୁନାହାନ୍ତି?
ମୁଁ ଗ୍ରହଣ କରିପାରୁନି।
ଓକେ।
ହଁ, $1.09 is the international poverty line indicator. $1.09 per day ଯୋଉମାନେ କମଉନାହାନ୍ତି, they are extremely poor.
ଏଟାକୁ କିଏ କରିଛନ୍ତି?
ଏଟା ଇଣ୍ଟରନ୍ୟାସନାଲ ୟୁଏନ୍ ଇଏ ରିଜଲ୍ୟୁସନ ଅନୁସାରେ ହେଇଛି।
ନାଇଁ, କୋଉ ଆଧାର ଉପରେ ହେଇଛି?
ପୁଣି ଆପଣ କୋଉ ଆଧାର ଉପରେ ମାନେ ମୁଁ ପୁରା କହୁଛି, ଆପଣ ମାନେ କ'ଣ ପଚାରୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ କହୁଛି ଯେ ଏଇଟା ୟୁନାଇଟେଡ୍
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଯୋଉ ହିସାବକୁ ନେଇ ଆପଣ ତଥ୍ୟ ରଖୁଥିଲେ, ଯୋଉ ତେନ୍ଦୁଲକର କମିଟି ହଉ ବା ନୀତି ଆୟୋଗ ଯୋଉ କମିଟିକୁ ନେଇକି ଆପଣ ରେକମେଣ୍ଡ ଅଛି, କେଉଁ ମାପଦଣ୍ଡକୁ ନେଲେ ଆମେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ।
ସେଟା ହେଇନାହିଁ। 2011 ପରେ ମୁଁ ସେଇଥିପାଇଁ କହିଲି ଆଉ କୌଣସି ସର୍ଭେ ହେଇନାହିଁ।
ହେଇନାହିଁ। ତେଣୁ ଯୋଉ ସର୍ଭେ ରିପୋର୍ଟର ଯୋଉ ମାପଦଣ୍ଡକୁ ନେଇକି ଆପଣ ଆଧାରରେ ଏଇ ତଥ୍ୟ ରଖୁଛନ୍ତି, ତାକୁ ସେ ଗ୍ରହଣ କରିପାରୁନାହାନ୍ତି କି ଏଇ ମାପଦଣ୍ଡ ହିଁ
ମୁଁ କିଛି ତଥ୍ୟ ରଖୁନାହିଁ।
ମୋର ଆଉ ଗୋଟେ
କେବଳ?
ମୁଁ ତଥ୍ୟ ରଖୁନାହିଁ।
ଲାଷ୍ଟ କ୍ୱେଶ୍ଚେନ୍ ଯେ ଆପଣଙ୍କର ସଲ୍ୟୁସନ କ'ଣ, ମାନେ କ'ଣ କଲେ ଏଇଟା ଠିକ ହବ?
ଓକେ।
ହଁ, ମୁଁ ଗୋଟିଏ ଜିନିଷ କହୁଛି ସରକାରଙ୍କୁ, ମାନେ ଅଛନ୍ତି ଭଉଣୀ ଇଏ, ମୁଁ ତାଙ୍କ ଥ୍ରୁରେ ସରକାରଙ୍କୁ ଗୋଟିଏ ନିବେଦନ କରିବି ଯେ ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି, ଯେଉଁ 5T, 5Tର କଥା କହୁଛନ୍ତି, ଟ୍ରାନ୍ସପରେନ୍ସି ଏ ସବୁ କଥା ଯେତେବେଳେ କହୁଛନ୍ତି, ସେ 5T ଯାକ ଥେଫ୍ଟରେ ନ ହଉ। All T should not be lead to theft.
ହଁ,
Only T ହେଉଛି ଯେ ଆପଣ ଟେକ୍ନୋଲୋଜି ଟ୍ରାନ୍ସଫର ଯଦି ପ୍ରକୃତରେ କରିବେ ଟ୍ରାନ୍ସପରେନ୍ସି ପାଇଁ, ତାହେଲେ ଆପଣ ଆଧାର ଲିଙ୍କେଜ୍ କରନ୍ତୁ। ଇଭିନ୍ ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଛି, ତା ଦେହରେ ବି ମୁଁ ଆପଣଙ୍କୁ କହୁଛି, ଦୃଢ଼ତାର ସହିତ କହୁଛି, ବହୁ ସରକାରୀ କର୍ମଚାରୀ ଏଭଳି ଅଛନ୍ତି ଯେଉଁମାନେ ମାସିକ 40,000 50,000 ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ଟଙ୍କିକିଆ ଚାଉଳ ବିପିଏଲ୍ ଇଏ ଲିଷ୍ଟରେ ନାଁ ଅଛି ଏବଂ ନେଉଛନ୍ତି।
ଓକେ। କ'ଣ ରହିବ ପ୍ରଶ୍ନ? କ'ଣ ଭାବୁଛନ୍ତି, ଯୋଉ ଗରିବୀ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ରାଜ୍ୟରେ ଗରିବୀ କମିଛି କି ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଗରିବୀ କିଛି ମାତ୍ରାରେ କମିଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଜାଗାରେ, ବହୁତ ମାନେ ଗ୍ରାମାଞ୍ଚଳ ତ ବହୁତ ମାନେ କହିଲେ ଆଖିରୁ ମାନେ ଲୁହ ବି ରହିବନି, କିନ୍ତୁ ବହୁତ କଷ୍ଟରେ ସେମାନେ ଅଛନ୍ତି। କିନ୍ତୁ କାହା ମାନେ କଣ୍ଟ୍ରୋଲ କରିପାରୁନି ଏମିତି।
ବାସ୍ତବରେ ଗରିବୀ ଅଛି, ଲୋକ ଏବେ ବି ଲୋକେ ଅନୁଭବ କରୁଛନ୍ତି ଗରିବୀ ଅଛି କୋଉଠି ନା କୋଉଠି, ଯାହାଫଳରେ ତାକୁ କେହି ନଜରକୁ ଆସିପାରୁନାହିଁ।
ବହୁତ ଅଛନ୍ତି, ନଜରକୁ ଆସିପାରୁନାହାନ୍ତି।
ଏବଂ ଯୋଉ ଗରିବୀ କମିବା କଥା କୁହାଯାଉଛି, ଶ୍ରୀମତୀ ସୁଲୋଚନା ଦାସ, ଯୋଉ ଗରିବୀ କଥା କୁହାଯାଉଛି, ବାସ୍ତବରେ ଗରିବୀ କମିନି, କେବଳ କାଗଜ କଲମରେ କମିଛି। ଆଉ ଯୋଉ ଗରିବୀ କଥା କୁହାଯାଉଛି ତା କେଉଁ ଆଧାର, ତାକୁ ବି ନେଇ ସନ୍ଦେହ ପ୍ରକାଶ ପାଉଛି। ଯୋଉ ଗରିବୀ କଥା କହୁଛନ୍ତି ଆପଣ କି ଗରିବୀ କମିଛି ବୋଲି, କିନ୍ତୁ ଏବେ ବି ଯାହା ତାଙ୍କ କଥାରୁ ଜଣାପଡୁଥିଲା, ଏବେ ବି ଲୋକେ ବହୁତ କଷ୍ଟରେ ଅଛନ୍ତି। ଯୋଉ ସ୍ଥିତି ସେ ଅନୁଭବ ତାଙ୍କ କଥାରୁ ଜଣାପଡୁଛି, ଏବେ ବି ଅନେକ ଲୋକ ଅଛନ୍ତି କି ଦାରିଦ୍ର୍ୟ ସୀମାରେଖାର ବହୁତ ତଳେ ସେମାନେ ଅଛନ୍ତି।
କିନ୍ତୁ ଆମେ ଫିଲ୍ କରିପାରୁନାହିଁ ବାହାରକୁ, ଆମେ ଜାଣୁଛେ ଯେ
ମୁଁ ଆପଣଙ୍କ ସରିଗଲା?
ହଁ, କୁହନ୍ତୁ।
ଆଜ୍ଞା।
ସୁଧାଂଶୁ ବାବୁ, ମୁଁ ଦୁଇ ତିନୋଟି କୋଶ୍ଚିନ୍କୁ ଏଠି ପୁଟ୍ କରିବାକୁ ଚାହୁଁଛି। ପ୍ରଥମ କଥା, କଂଗ୍ରେସର ପ୍ରବକ୍ତା କହୁଥିଲେ, ସେ ଟିକେ ବୋଧେ ନିଜକୁ ଆନାଲାଇଜ୍ କରିନାହାନ୍ତି କେବେ କି ଜାଣିଥିବେ କି ନାହିଁ ମୁଁ I don't know. ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଗରିବ ହଟାଅ ଡାକ ଦେଇଥିଲେ।
ମୁଁ ଏ କଥା ଭଲ ଭାବରେ ଜାଣିଛି, ଜାଣି ନାହିଁ ବୋଲି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ କଥା ଆପଣ
ନାଇଁ, ଟିକେ ପ୍ଲିଜ୍, ପ୍ଲିଜ୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ମତେ ଖାଲି ଟିକେ କହିବାକୁ ଦିଅନ୍ତୁ। କେତେ ବର୍ଷ ସେ ଶାସନରେ ରହିଛନ୍ତି ଟିକେ ନିଜକୁ ପଚାରନ୍ତୁ, ଆଉ କେତେ କମେଇବାରେ ସଫଳ ହେଇଛନ୍ତି ସେଇଟା ମଧ୍ୟ ସେ କୁହନ୍ତୁ, ଯୋଉଥିରେ କି ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କ'ଣ ରଖିଥିଲେ, ଗରିବ କେତେ ଅଛନ୍ତି ଏବଂ ତାଙ୍କ ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି।
ଶ୍ରୀମତୀ ଦାସ, ମୁଁ ସେ ଯିବି, ମୁଁ ସେ ଦିଗକୁ ଯିବି, କିନ୍ତୁ
ସେ କଥା ମୁଁ ସେ ବିଷୟକୁ ଆସିବିନି, ଖାଲି ଟିକେ ତାକୁ ମନେ
ନାଇଁ, ନିଶ୍ଚୟ ସୁଧାଂଶୁ
ନାଇଁ, ମୁଁ
ପକେଇ
ବାବୁଙ୍କ ପ୍ରଶ୍ନର
ଯିବି
ଟିକେ ପ୍ଲିଜ।
ଉତ୍ତର ମଧ୍ୟ ରଖିବାକୁ ସୁଯୋଗ ଦେବେ।
ରଜନୀ ମହାନ୍ତିଙ୍କ ସେ ଉତ୍ତର ଚାହିଁବି।
ନାଇଁ, ମୁଁ କହିସାରିଲା ପରେ ଆପଣ କହିବେ।
ଶ୍ରୀମତୀ ଦାସ, ମୋର ଗୋଟେ କୋଶ୍ଚିନ୍ ରହିବ, ଯାହାକି ବିଧାନସଭାରେ ବଡ ପ୍ରଶ୍ନ ଥିଲା, ଆପଣଙ୍କ ଶାସକ ଦଳର ବିଧାୟକ ମାନେ ସେଇ ପ୍ରଶ୍ନ ଉଠାଇ, ମୁଁ ଯିବି, ସେ ପ୍ରଶ୍ନର ଉତ୍ତର ଚାହିଁବି।
ମୁଁ ଆପଣଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣୁଥିଲି। ମୁଁ ଏକ୍ଜାକ୍ଟଲି ମୁଁ ଆସିବି, ସେ ପଏଣ୍ଟକୁ ଆସିବି। ମୁଁ ଟିକେ ଖାଲି କହିଦିଏ, ଆପଣ ଯଦି ମୋର ବକ୍ତବ୍ୟ ଟିକେ ପ୍ରଥମ କଥା ଶୁଣିଥିବେ, ତାହେଲେ ମୁଁ ସେ କଥାରେ ମଧ୍ୟ କଥା ହେଇଥିଲି ଯେ ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍, ଯେ ପ୍ରାକୃତିକ ଦୁର୍ବିପାକ ଯୋଉ ରାଜ୍ୟରେ ପ୍ରତିବର୍ଷ ହେଉଛି, ତାର ଆର୍ଥିକ ମାନଦଣ୍ଡକୁ ସେ ଦୋହଲେଇ ଦଉଛି, ଆଉ ସେଥିରେ କ'ଣ କ'ଣ କ୍ରାଇଟେରିଆ ରଖାଯାଇଛି, ତେନ୍ଦୁଲକର କମିଟି ରିପୋର୍ଟ ମଧ୍ୟ ଅଲରେଡି ପଢ଼ା ସରିଲାଣି, ମୁଁ ସେ ବିଷୟକୁ ଭିତରକୁ ଯାଉନି।
ହଁ ହଁ
ଯୋଉ ବେସିକ୍ ନେସେସିଟିଜ୍ କଥା ମୁଁ କହୁଛି, ଯାହାକୁ ଆଧାର କରିକି, ଯୋଉ କ୍ରାଇଟେରିଆକୁ ଆଧାର କରିକି ସେ ଆମେ ଫିକ୍ସ କରୁଛୁ ସେ ଗରିବଟିଏ କି ଗରିବ ନୁହେଁ।
ହଁ,
ତ ତାକୁ ଦେଖିକି ଆଜିକା ଡେଟ୍ରେ ଯୋଉ ଷ୍ଟାଟିଷ୍ଟିକ୍ ସେ କହିଲେ ଯେ 11-12 ପରଠାରୁ ଆଉ ଆସିନି, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ରାଜ୍ୟ ବା ଗୋଟେ ରାଜ୍ୟ ହଉ ବା ଗୋଟେ ଦେଶ ହଉ, ତାର ନିଜସ୍ୱ କିଛି ଷ୍ଟାଟିଷ୍ଟିକ୍ସ ଥାଏ, ଯାହାକୁ ଭିତ୍ତି କରିକି ସେ କିଛି ପଲିସି ଡିସିସନ କରେ ଏବଂ କିଛି କାମ, ଡେଭଲପମେଣ୍ଟାଲ କାମ କରିବା ପାଇଁ ଆଗକୁ ଯାଏ। ସେଟା ତାଙ୍କ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କରୁଛି, ରାଜ୍ୟ ଗୁଡ଼ିକ ମଧ୍ୟ ତାଙ୍କ ହିସାବରେ କରୁଛନ୍ତି। ତେଣୁ ସେଇ ତାକୁ ଆଧାର କରିକି ଏ ରିପୋର୍ଟକୁ ନେଇକି ଯଦି ତାଙ୍କର ଏତେ ମାନେ ସନ୍ଦେହ ରହିଛି, ଆମର କିଛି କହିବାର ନାହିଁ।
ଓକେ।
କିନ୍ତୁ ଆଉ ଗୋଟେ କଥା, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ସେ ପ୍ରଶ୍ନଟି ସେ ବହୁତ ବଢ଼ିଆରେ ଉତ୍ତର ଆଡ଼େଇ ଦେଇଗଲେ। ଖାଲି ତେନ୍ଦୁଲକର ରିପୋର୍ଟ କମିଟି ମାନେ କମିଟିର ରିପୋର୍ଟଟିକୁ ଦେଖେଇକି ସେ କଥା ହଉଛନ୍ତି। ମୋ କହିବା କଥା, ସେ କେବେ ଗାଁକୁ ଯାଇନାହାନ୍ତି, ସେ କେବେ ଲୋକଙ୍କ ପାଖରେ ବସିନାହାନ୍ତି। ରାଜେଶ ବାବୁ ଯଦି ଗାଁକୁ ଯାଇଥାନ୍ତେ, ଲୋକଙ୍କ ସହିତ ଇନଭଲ୍ଭ ହେଇଥାନ୍ତେ, ଗରିବୀକୁ ବୁଝିଥାନ୍ତେ, ତାହେଲେ ଆଜି କହିନଥାନ୍ତେ ଯେ ଗରିବୀ କମିଛି ନ କମିଛି, ତା ଉପରେ ଏଇ ଯୋଉ ବକ୍ତବ୍ୟ ମୁଁ ରଖିନଥାନ୍ତେ।
ଯୋଉ ମାପଦଣ୍ଡକୁ ନେଇ ଭାଇ ଆମର କଥା ମଧ୍ୟ ଉଠାଉଥିଲେ।
ତେଣୁ ମୁଁ ଏକ୍ଜାକ୍ଟଲି ମୋ କହିବା କଥା, ଗରିବୀର ହାର ଯୋଉଭଳି ଭାବରେ ଥିଲା, ଗୋଟେ ଦିନ ଥିଲା ଓଡ଼ିଶା ବାହାର ରାଜ୍ୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଖାଦ୍ୟ ଅଭାବ ଏବଂ ଏଠି ଖାଦ୍ୟ ନ ପାଇ ଲୋକ ମରୁଥିବାର ଅପଖ୍ୟାତି ଅର୍ଜନ କରିଥିଲା।
ହଁ ହଁ,
ଆଜି ସେ ରାଜ୍ୟ ବଳକା ରାଜ୍ୟ ହେଇଛି ଏବଂ ଏଠି ମଧ୍ୟ ଯୋଉ କଥା କହୁଛନ୍ତି ଯେ ନିଜସ୍ୱ ଖାଦ୍ୟ ଯୋଜନା, ନିଜସ୍ୱ ଖାଦ୍ୟ ଯୋଜନା କଥା କାହିଁକି ଆସିଲା? କେବଳ ବିପିଏଲ ନୁହେଁ, ଏପିଏଲ ଲୋକଙ୍କୁ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଛି, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ।
ତେଣୁ ଆପଣ ସେଇ ଟାର୍ଗେଟ ଭିତରେ କାହିଁକି ରହୁଛନ୍ତି? ତେଣୁ ଏଠି ଯିଏ ବି ନିଡି ଲୋକ, ତାକୁ ଖାଦ୍ୟ ଦିଆହେଉଛି। ଆଉ ଖାଦ୍ୟ ହେଉଛି ତାଙ୍କର ଅଧିକାର। ଆମେ ସେଥିପାଇଁ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ, ସେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ ଏବଂ ସେଇ ଅଧିକାରକୁ ଆମେ ସାବ୍ୟସ୍ତ କରିନୁ, କେବଳ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ସେଥିପାଇଁ ସେ ଧନ୍ୟବାଦ ଦେବା କଥା ସରକାରକୁ। ତେଣୁ ଇଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ ତାଙ୍କୁ ଦେଖାଇବାକୁ ଦେଇନୁ, ଆମେ ଆମର ଯେଉଁ ପ୍ରଗତି ବା ଯେଉଁ ଡେଭଲପମେଣ୍ଟାଲ କାମ ଆମେ କରିବାକୁ ଚାହୁଁଛୁ, ଏଇ ଷ୍ଟାଟିଷ୍ଟିକ୍ସକୁ ଭିତ୍ତି କରିକି ହିଁ ଆମେ ଯାଉଛୁ। ତେଣୁ ଷ୍ଟାଟିଷ୍ଟିକ୍ସ ଆମେ ଆମର ଡିପାର୍ଟମେଣ୍ଟ ୱାଇଜ୍ ଆମେ ଏଟାକୁ କଲେକ୍ସନ କରିଛୁ। ଏଟା ରିପୋର୍ଟ ଆସିନି, କିନ୍ତୁ ଆମ ପାଖରେ ଆମେ ଗୋଟେ ଯେତେବେଳେ ରାଜ୍ୟ ଗୋଟେ କିଛି ଜିନିଷ ପ୍ଲାନିଂ କରୁଛି, ଯେତେବେଳେ ତାର ବଜେଟ୍ କରୁଛି, ସେତେବେଳେ ସେ ତ ନିଶ୍ଚିତ ଭାବରେ ଜାଣିବ କେତେ ଲୋକ ଗରିବ ଅଛନ୍ତି, କେତେ ଲୋକଙ୍କ ପାଖରେ ପାନୀୟ ଜଳ ନାହିଁ, କେତେ ଲୋକଙ୍କ ପାଖରେ ଅସୁବିଧା ଅଛି। ଏକଥାକୁ ତ ଆମେ ସ୍ୱୀକାର କରୁଛୁ। ଏତେ ସବୁ କରିବା ସତ୍ତ୍ୱେ ପାନୀୟ ଜଳର ଅଭାବ ଅଛି।
ଯାହାକୁ ଆଧାର କରି ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ ହାତକୁ ନେଉଛନ୍ତି, ଯାହାକୁ ଆଧାର କରି ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି ଗରିବୀ କମାଇବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ଏମବିସି ବିତର୍କରେ ଛୋଟ ବ୍ରେକ୍ ପରେ ଆମେ ପୁଣି ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କକୁ, ଯାହା ଆଜିର ଆଲୋଚନା ରଖିଛି ଆମେ କେତେ କମିଛି ପ୍ରକୃତ ଗରିବୀ। ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ ଗୋଟେ ପ୍ରଶ୍ନ ନେବା ଯାହାର ଅଛି। କୁହନ୍ତୁ ମ୍ୟାଡ଼ାମ, କ'ଣ ଅଛି ଆପଣଙ୍କ କହିବାର ଅଛି?
ସାର୍ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ପ୍ରକୃତରେ ଗରିବ କିଛି ମାତ୍ରାରେ କମିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗରିବ କମି ନାହିଁ କି ସରକାର ଯେଉଁ ପ୍ରକାର ସୁବିଧା ଦେଉଛନ୍ତି ସେ ପ୍ରପର ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଯେତେ ପ୍ରକାର ସରକାର ସବୁ ବିଜୁ ଯେଉଁ ସ୍ୱାସ୍ଥ୍ୟ ଯୋଜନା ହେଉ, ଆମର ଟଙ୍କିକିଆ ଚାଉଳ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ଗରିବ ଲୋକମାନେ ସେମାନେ ପ୍ରପର ପାଉନାହାନ୍ତି। ଏପର୍ଯ୍ୟନ୍ତ ବି ଯେଉଁ ଇନଭେଷ୍ଟିଗେସନ କରୁନାହାନ୍ତି। ଯେଉଁମାନଙ୍କର ସବୁ ଥାଇକି ସେମାନେ ରେସନ କାର୍ଡ଼ ପାଉଛନ୍ତି, ଯେଉଁମାନେ ପ୍ରକୃତ ଗରିବ ସେମାନେ ରେସନ କାର୍ଡ଼ ପାଉନାହାନ୍ତି। ଆଉ ପ୍ରତ୍ୟେକ ଘରେ ବାପ ପୁଅ ଦୁଇ ତିନିଟା ଲେଖା ରେସନ କାର୍ଡ଼ ଗୋଟେ ଘର ପିଛା ପାଇଲା ବେଳକୁ ଗୋଟେ ଘରେ ଜମାରୁ ବି ପାଉନାହାନ୍ତି।
ମ୍ୟାଡାମ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣମାନେ ଏଇ ଯୋଉ କଥାଟି କହୁଛନ୍ତି, ଏ କଥା ବହୁ ଆଗରୁ ସରକାର କହିଛନ୍ତି। ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ଆପଣଙ୍କ ପାଇଁ ଫୋରମ କରାଯାଇଛି ଯେ ଏଇ ଫୋରମରେ ଯଦି କୋଉଠି ଭୁଲ ହେଇଥିବ କାହାର, ଏଇ ଫୋରମରେ ସେ ଯାଇକି କମ୍ପ୍ଲେନ କରିବ। ସେଥିପାଇଁ ଗୋଟେ କମିଶନ ମଧ୍ୟ ବସାଗଲା। ତେଣୁ ଆପଣମାନେ
ଟିକେ ମ୍ୟାଡ଼ାମ, ଆପଣମାନେ କମ୍ପ୍ଲେନ କଲେ ବି ସରକାର ସେମାନେ ପ୍ରପର ଯାଇ ପହଞ୍ଚିକି ସେଗୁଡ଼ାକ ଇନଭେଷ୍ଟିଗେସନ କରୁନାହାନ୍ତି।
କେମିତି ଆପଣ, ମୁଁ କହୁଛି, ଆପଣଙ୍କ ପାଖରେ ଯଦି ପର୍ଟିକୁଲାର ଏମିତି ଗୋଟେ କେସ୍ ଅଛି, ଆପଣ କେବେ ଯାଇ କମ୍ପ୍ଲେନ କରିଛନ୍ତି କି? ଯଦି କମ୍ପ୍ଲେନ କରିଛନ୍ତି, ତାର ଫଳାଫଳ କଣ? ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗ୍ରିଭାନ୍ସ ସେଲ୍ କରାଯାଇଛି। ସେ ଗ୍ରିଭାନ୍ସ ସେଲରେ ଯେ ପିଡି ଡିଆରଡିଓ ଯିଏ, ସିଏ ଆର ଅଧ୍ୟକ୍ଷ ଅଛନ୍ତି। ଯୋଉ କେତେ କମ୍ପ୍ଲେନ ଯାଉଛି ଏବଂ ସେ କମ୍ପ୍ଲେନ ଗୁଡ଼ିକ ସର୍ଟ ଆଉଟ୍ ହଉଛି କି ନାହିଁ, ସଲ୍ଭ ହଉଛି କି ନାହିଁ, ତାକୁ ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କୁ ଆମେ କହିବା କଥା ଯେ ଯିଏ ଗୋଟେ କମ୍ପ୍ଲେନ କରୁଛି, ଯଦି କୋଉଠି ଭୁଲ ହେଇଛି, ତାକୁ ମାନେ ରେକ୍ଟିଫାଏ କରିବା ପାଇଁ ମଧ୍ୟ ପ୍ରୋସେସ କରାଯାଇଛି। ଆପଣ ଯଦି ସେ ପ୍ରୋସେସର ସୁବିଧା ନ ନେବେ, ତାହେଲେ
ମ୍ୟାଡ଼ାମ, ଆମେ ସୁବିଧା ନେଇକି ବି ଆମ ଏରିଆରେ ଯେଉଁ ଗୋଟେ ଲେଖା କର୍ପୋରେଟର ନିଯୁକ୍ତି ପାଇଛନ୍ତି, ଆମେ ଫାର୍ଷ୍ଟ ସେମାନଙ୍କୁ ଜଣାଉଛୁ। ତାପରେ ସେମାନେ ନ ଶୁଣିଲେ ତ ଆମେ ଯାଇ ଗ୍ରିଭାନ୍ସ ଯିବୁ କି ଆମର କର୍ପୋରେଟର ଅଫିସ ଯିବୁ କି ଯୋଉଠିକି ଯିବୁ ନା ନାହିଁ। ସେମାନେ ହଁ କହିଦେଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ କିଛି ସେମାନେ
ନାଇଁ, ଗୋଟେ ଗ୍ରିଭାନ୍ସ ସେଲ୍ ମଧ୍ୟ ଅଛି। ସେ ଆୱାରନେସ୍ ମଧ୍ୟ ଆପଣମାନେ ଜାଣିବା ଦରକାର। ଗ୍ରିଭାନ୍ସ ସେଲ୍ ଅଛି, ଆପଣମାନେ ପ୍ରପର ଆପ୍ଲିକେସନ ଦେଇକି ଯଦି କୋଉଠି ଆପଣଙ୍କର ଯୋଉ ଆମେ ସବୁବେଳେ କହୁଛୁ, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବା କଥା। ଏଇଟା ଆଜି ନୁହେଁ, ଏଇଟା ବହୁ ଆଗରୁ ହେଲାଣି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ସରକାର ସବୁ ପ୍ରକାର ସୁବିଧା କଲା ପରେ ବି ମୁଁ ଟିକେ କହୁଛି, ଆମ ଏରିଆରେ ଯେଉଁମାନେ କର୍ପୋରେଟର ରହିଛନ୍ତି, ଡଷ୍ଟବିନ୍ 5 ବର୍ଷ ହେଲାଣି କି 10 ବର୍ଷ ହେଲାଣି ଗୋଟେ ଡଷ୍ଟବିନ୍ ଆମେ ପାଇପାରୁନୁ। ଆମ ତରଫରୁ ଯେଉଁ ମହିଳା ସମିତି କରିଛୁ, ଯାହା କରି ଆମେ ନିଜେ ଯାଇ ନିଜେ କମ୍ପ୍ଲେନ୍ କରି ନିଜେ ଆଣିକି ଅଲଗା ୱାର୍ଡ଼ରୁ ପକେଇଛୁ ସିନା, କିନ୍ତୁ କର୍ପୋରେଟର ଶୁଣୁନାହିଁ। କହୁଛି କ'ଣ ନା ଆମ ଏରିଆରେ ଡଷ୍ଟବିନ୍ ଆସିନାହିଁ ଆମର ସିଆଡ଼ୁ।
ଶ୍ରୀମତୀ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ତାପରେ ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯାହା ମ୍ୟାଡ଼ାମ କହୁଥିଲେ, ତାଙ୍କ ଅଞ୍ଚଳ କଥା କହୁଥିଲେ, ଗରିବୀ ଯଦି ଗୋଟେ ପକ୍ଷରେ କୁହାଯାଉଛି ଗରିବୀ କମୁଛି ଏବଂ ଯାହା କହୁଥିଲେ ଯେଉଁମାନଙ୍କର ଗାଡ଼ି ଅଛି, ଘର ଅଛି, ସେମାନଙ୍କୁ ରେସନ କାର୍ଡ ମିଳିଛି, ହୁଏତ ସେପଟୁ କିଛି ସଂଖ୍ୟା କମି ଦେଇକି ଏପଟେ ଗରିବୀ କମିବାର ତାଲିକା ବାହାରି ପାରିଥାଏ, ଆପଣ ତାହା ଅନୁମାନ କରୁଛନ୍ତି କି?
ସୁଧାଂଶୁ ବାବୁ, ପ୍ରଥମ ଏ ଆପଣଙ୍କର ସମୁଦାୟ ପ୍ରଶ୍ନକୁ ଶୁଣିଲା ପରେ ହୃଦବୋଧ ହେଉଛି, ଯାହା ମ୍ୟାଡ଼ାମ କହୁଛନ୍ତି, ଯାହା ସେ ଭାଇ କହୁଥିଲେ, ତାହା ହିଁ ସତ୍ୟ। ସତ୍ୟ ବନାମ କିଛି ଷ୍ଟାଟିଷ୍ଟିକ୍ସ, ସତ୍ୟ ସେଇଠି, ଷ୍ଟାଟିଷ୍ଟିକ୍ସ ଆମ ପାଖରେ ବା ଆପଣମାନଙ୍କ ମାଧ୍ୟମରେ ବୁଲୁଛି, ଆଉ ତୃତୀୟ ମହଲାରୁ ସେ ଷ୍ଟାଟିଷ୍ଟିକ୍ସ ତିଆରି ହେଉଛି। ଇଏ ତିଆରି ହେଉଛି, it's a manufactured data ଏବଂ ଏଇ ଡାଟାଟିକୁ ଆପଣମାନଙ୍କ ମାଧ୍ୟମରେ, ସମର୍ପିତ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟବାସୀଙ୍କ ମୁଣ୍ଡରେ ଜବରଦସ୍ତି ପୂରେଇ ଦିଆଯାଉଛି। ରାଜ୍ୟର ପ୍ରକୃତ ଉତ୍ତରଦାୟିତ୍ୱ ନେବା ପାଇଁ ଏ ସରକାର ଜାଣନ୍ତି ନାହିଁ, ଚାହାନ୍ତି ନାହିଁ। କେବଳ କିଭଳି ଭାବରେ ନିର୍ବାଚନୀ ଚାଲ ଖେଳି ନିର୍ବାଚନ ଜିତିବା ଏବଂ ନିର୍ବାଚନ ପରେ ଗରିବୀ ଜାଣିଶୁଣି ସୃଷ୍ଟି କରିବା, ଟଙ୍କିକିଆ ଚାଉଳ ଦେବା, କାହାକୁ ଜୋତାଟିଏ ଦେବା, ଛତାଟିଏ ଦେବା, ସାଇକେଲଟିଏ ଦେବା, ପରମାନେଣ୍ଟ ସଲ୍ୟୁସନ କ'ଣ? What is the feasible solution? ଏବଂ ଏ 20 ଇୟର୍ସ ଭିତରେ let me tell you, let me tell you, let me tell you, give me an opportunity to speak.
ନାଇଁ, ଆପଣ ଯୋଉ କଥା କହୁଛନ୍ତି permanent solution, ରାଜ୍ୟ ସରକାର ଇତିମଧ୍ୟରେ ପାଖାପାଖି 20ଟି ଯୋଜନା କଲେଣି ଗରିବୀ କମାଇବା ପାଇଁ। ହଁ,
Give me an opportunity to let to speak.
କୁହନ୍ତୁ।
ଯୋଉ କଥା ମତେ ମ୍ୟାଡାମ କହୁଥିଲେ, ମୋର ସେ ଜ୍ଞାନ ଅଛି କି ନାହିଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟଙ୍କୁ ଯେ ଭାରତର ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ଭାରତ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟ 1980 ମସିହା ପର୍ଯ୍ୟନ୍ତ ଭାରତବର୍ଷ ଏକ ହିନ୍ଦୁ ଗ୍ରୋଥ ରେଟ୍ରେ ଚାଲିଥିଲା, ଯାହାକୁ କୁହାହେଉଥିଲା ଅର୍ଥନୀତିରେ ମାତ୍ର 3%ରୁ 3.5%। ସାରା ଭାରତବର୍ଷର ଶ୍ୱେତ ବିପ୍ଳବ, ଯାହାକୁ କୁହାହେଉଛି white revolution, green revolution, industrialization, irrigation, big dam, big industries, ଏସବୁ କାହା ସମୟରେ ହେଇଥିଲା? ବୋଧ ହୁଏ ତାଙ୍କର ଜ୍ଞାନ ନାହିଁ। ସେ ଜ୍ଞାନର ଅଭାବ ହେତୁ କେବଳ ନିନ୍ଦା କରିବା ଏବଂ ଅନ୍ୟ ସରକାରମାନଙ୍କୁ ଏଥିପାଇଁ ଦାୟୀ କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ସତ୍ୟତା ହେଉଛି 1990 ମସିହା ପରେ ଆପଣଙ୍କୁ ଜଣାଅଛି କି ନାହିଁ ଜାଣନ୍ତୁ, ଭାରତବର୍ଷ ୱାର୍ଲଡ ଟ୍ରେଡ୍ ଏଗ୍ରିମେଣ୍ଟରେ ସାଇନ୍ କଲା, ଭାରତ ଲିବରାଲାଇଜେସନ ଆଉ ଗ୍ଲୋବାଲାଇଜେସନର ପାଦ ଦେଶରେ ମିଶିଲା, ସେଇଠି ପାଖରୁ ଭାରତର ଅର୍ଥନୀତି ହୁ ହୁ ବଢ଼ିଲା, ତାର ଭାଗ ମଧ୍ୟ ଆପଣ ପାଇଲେ। ଆଜି ଯୋଉ କଥା ଆପଣଙ୍କର ଅର୍ଥମନ୍ତ୍ରୀ ବା ମୋ ରାଜ୍ୟର ଅର୍ଥମନ୍ତ୍ରୀ ଆସେମ୍ବଲିରେ କହୁଛନ୍ତି ଯେ ଆପଣଙ୍କର ସବୁଠାରୁ ମାଇନିଂ ସେକ୍ଟର ହାଇଏଷ୍ଟ ଗ୍ରୋଥ ହେଇଛି, ଇଏ ମଧ୍ୟ କେବଳ 2004 ମସିହା ପାଖରୁ ମାଇନିଂ ଗ୍ରୋଥ ହେଲା। ଆପଣ କୁହନ୍ତୁ, ଯଦି ଏତେ ଗ୍ରୋଥ ହଉଛି, mining sector growth, service sector growth, ତାହେଲେ ଏମ୍ପ୍ଲୟମେଣ୍ଟ କାହିଁ?
ନାଇଁ, ଯୋଉ ନାଇଁ, ସେ ତ ମହାନ୍ତି, ଆପଣ ମାଇନିଂ ସେକ୍ଟର କଥା କହୁଛନ୍ତି ବା ନାଇଁ?
ଏକ ଆପଣଙ୍କୁ ମୁଁ ଗୋଟିଏ କଥା ପଚାରୁଛି, ଆପଣ 88 ଲକ୍ଷ ବିପିଏଲ କାର୍ଡ ଇସ୍ୟୁ କରିଛନ୍ତି, ଆପଣ କୁହନ୍ତୁ
ନାଇଁ, ସେ ତ ମହାନ୍ତି ଶୁଣନ୍ତୁ, ନାଇଁ, ସେ ତ ମହାନ୍ତି ଶୁଣନ୍ତୁ, କେବଳ ମାଇନିଂ ସେକ୍ଟର ଗ୍ରୋଥ ହେଲେ କ'ଣ ଗରିବୀ କମିବ ନା କୃଷି କ୍ଷେତ୍ରରେ ଯେତିକି ଗ୍ରୋଥ ଦରକାର ଯାହାଫଳରେ ଗରିବୀ କମି ପାରିବ, ଯାହା ଓଡ଼ିଶାର ସ୍ଥିତିକୁ ଆମେ ଦେଖିବା ଯଦି?
କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଥିଲା।
ଓକେ,
ରାଜ୍ୟ ସରକାର କେବଳ କହୁଛନ୍ତି ଆମେ 4 ଥର କୃଷି କର୍ମଣ ପୁରସ୍କାର ପାଇଛୁ, we got the reward or award because of a best agricultural state or adopted best policy.
Okay, ନାଇଁ, ଠିକ, ମୁଁ ଯିବି ସେ ତ ମହାନ୍ତି, ଆପଣଙ୍କୁ ଯିବି ମୁଁ।
ଟିକେ ଖାଲି କହିବା ପାଇଁ ଚାହୁଁଛି, କିନ୍ତୁ ଆପଣ କୁହନ୍ତୁ ଆଜି ଚାଷୀ ତା ଧାନ ମଣ୍ଡିରେ ପକେଇ ମାସ ମାସ ଶୋଉଛି, ଧାନ ଗଜା ହଉଛି, ଧାନ କିଣିବା ପାଇଁ କେହି ନାହିଁ, ତାହେଲେ କିଏ କାହାକୁ ଠକୁଛି, କିଏ ଗରିବୀ ସୃଷ୍ଟି କରୁଛି?
ଶ୍ରୀଯୁକ୍ତ ମହାନ୍ତି, ମୁଁ ସେଟା ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ରାଜ୍ୟ ସରକାର ଗରିବୀ ସୃଷ୍ଟି କରୁଛନ୍ତି, ଗରିବୀ କମି ନାହିଁ।
ଓକେ
ପ୍ରକୃତ ବାସ୍ତବ ଚିତ୍ର ଯାହା ମ୍ୟାଡାମ କହିଲେ, ଯାହା ସେ ଭାଇ କହିଲେ, ତାହା ହିଁ ସତ୍ୟ। କିନ୍ତୁ ଭୋଟ ପରିଚାଳନା କରିବା ପାଇଁ ଟଙ୍କିକିଆ ଚାଉଳ ଦେଇ ଏସ୍ଏସ୍ଜି ଗ୍ରୁପ କରି ଏହା କେବଳ ମୁହଁ ବନ୍ଦ କରିବା କାମ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆମେ କହୁଛେ କୃଷି କ୍ଷେତ୍ରରେ ସେତିକି ଡେଭଲପମେଣ୍ଟ ହୁଅନ୍ତା, ଗରିବୀ କୌଣସି ବି କ୍ଷେତ୍ରରେ କମିବା ସାମ୍ନାକୁ ଆସନ୍ତା। କିନ୍ତୁ ଯଦି ରିପୋର୍ଟକୁ ଦେଖିବା, କୃଷି କ୍ଷେତ୍ରରେ ଯେଉଁ କୁହାଯାଉଛି ଜିଏସଡିପି ଯେଉଁ କୁହାଯାଉଛି, କୃଷି କ୍ଷେତ୍ର ଦିଗକୁ ଯଦି ଦେଖିବା, 1983-84ରେ ଜିଏସଡିପି ଅଭିବୃଦ୍ଧିରେ 45.4% ଥିଲା।
18%, 18% କମିକି 18।
1993 83-84 ମସିହା କଥା କହୁଛି ଏଇଟା ମୁଁ, 1993-94 ବେଳକୁ ତା 33.3%କୁ ଚାଲି ଆସିଲା। 2003-4 ବେଳକୁ 27.7%, 2014-15 ବେଳକୁ 18.8% ଏବଂ 2018-19 ବେଳକୁ ତା 18.9%କୁ ଖସି ଆସିଛି। ତେଣୁ ଏଥିରୁ ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି, ଯେଉଁ ଗରିବୀ କଥା କୁହାଯାଉଛି ଏବଂ ସବୁବେଳେ ବାରମ୍ବାର କୁହାଯାଏ କୃଷି କ୍ଷେତ୍ର ଯେତେ ଆଗକୁ ହେବ ଗରିବୀ ସେତିକି କମିବ ଏବଂ ସେ ଦିଗକୁ ମଧ୍ୟ କୃଷକର ଇନକମ୍ ମଧ୍ୟ ବଢ଼ିବା ଦରକାର। ବାସ୍ତବରେ ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ତ ହେଉଛି ବାସ୍ତବ ଚିତ୍ର। ଆପଣ ଜାଣି ରଖନ୍ତୁ ଯେ ଆମର ହେଉଛି it's a agrarian state. ଆମର ଶତକଡ଼ା 62% ଲୋକ ଚାଷ ଉପରେ ନିର୍ଭରଶୀଳ। ଆପଣ ସେଇଥିରୁ ଭାବନ୍ତୁ ଯେ ଯଦି ଚାଷ ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ଟୁ the GSDP ବର୍ତ୍ତମାନ 45%ରୁ ଆସିକି 18%ରେ, ତେଣୁ ଗରିବୀଟା ବଢ଼ିଛି କି କମିଛି?
ଖସିବାରେ ଲାଗିଛି।
ଇଏ ହେଉଛି ଗୋଟିଏ ଚିତ୍ର। ପୁଣି କଣ୍ଟ୍ରାଡିକ୍ଟରୀ ଆପଣଙ୍କୁ କହୁଛି।
ହଁ, ମୁଁ ସେ ହଁ
ମୁଁ କହିଲି ଭଉଣୀ କିଛି ସମୟ ପୂର୍ବରୁ, ଗୋଟେ ମିନିଟ୍, ଗୋଟେ ମୋତେ ଟିକେ ସାରିବାକୁ ଦିଅନ୍ତୁ। ଭଉଣୀ କିଛି ସମୟ ପୂର୍ବରୁ ମୋତେ ଗାଁକୁ ଯିବା କଥା କହୁଥିଲେ।
ହଁ,
ଭଉଣୀଙ୍କୁ ଗାଁକୁ ବି ଯିବା ଦରକାର ନାହିଁ। ଏଇଠି ଭଉଣୀ ବସିଛନ୍ତି, ସେ ସତ୍ୟ କ'ଣ ସେ ଜଣେଇଦେଲେ ଯେ କେଉଁ ଭଳି ଯୋଜନା ହେଉଛି। ଏଠି ସେକ୍ରେଟେରିଏଟ୍ରେ ବସି ଯୋଜନା ହେବ, କିନ୍ତୁ ଯୋଜନା ତଳେ ପହଞ୍ଚୁନାହିଁ, ସବୁ ବାଟ ମାରଣା ହେଉଛି। ଯେଉଁ ଟିରେ ମୁଁ କହିଲି, ଟିଟା ଓନ୍ଲି ମେଣ୍ଟ ଫର୍ ଥେଫ୍ଟ। ବର୍ତ୍ତମାନ ଯେଉଁ 5ଟା ଟି କରାଯାଇଛି, ମୁଁ କହିଦେଉଛି, ଗୋଟେ ମିନିଟ୍ ମୋତେ ଟିକେ ସାରିବାକୁ ଦିଅନ୍ତୁ ଖାଲି।
ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ
ବର୍ତ୍ତମାନ ଆଉ ଗୋଟିଏ ତଥ୍ୟ ଦେଖନ୍ତୁ, ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ କାଲି ଦେଲେ, ବଜେଟ୍ ପୂର୍ବ ଦିନ ଯେଉଁ କଲେ, ସେଥିରେ କ'ଣ କହିଲେ? କୃଷକର ଆୟ ବହୁ ବଢ଼ିଛି, 4400 ଟଙ୍କାରୁ 7700 ଟଙ୍କା ହେଇଯାଇଛି। ଆପଣଙ୍କର ହେଉଛି ଯେ ତାଙ୍କର ଗରିବର ମାନଦଣ୍ଡ ହେଲା ରୁରାଲରେ 695 ଟଙ୍କା ଆଉ 861 ଟଙ୍କା ବୋଧେ ଅର୍ବାନରେ। ଯେଉଁମାନେ ଖର୍ଚ୍ଚ କରିପାରୁନଥିବେ ସେଇମାନେ ଗରିବ। ତା ମାନେ ଆମ ରାଜ୍ୟର କୌଣସି କୃଷକ ଗରିବ ନୁହଁ, ସେ ବହୁତ ଧନୀ କାଟେଗୋରୀରେ ଆସିବ, କାରଣ ସେ 7000 ଟଙ୍କା ରୋଜଗାର କରୁଛି, 10 ଗୁଣରୁ ଅଧିକା ରୋଜଗାର କରୁଛି। ତେଣୁ ସିଏ ତ କାଲି ଗରିବ ନୁହଁ, ସିଏ ତ ସବୁ ସୁବିଧାରୁ ବଞ୍ଚିତ ହେବ। ଯଦି ସରକାରଙ୍କର ମୁଁ ସେଇଥିପାଇଁ କହିଲି
ବାରମ୍ବାର କଣ୍ଟ୍ରାଡିକ୍ଟ କରୁଛି ବିଭିନ୍ନ ରିପୋର୍ଟକୁ ନେଇକି।
ତାହେଲେ କାଳିଆ ଯୋଜନା କଣ ପାଇଁ?
ଶ୍ରୀମତୀ ଦାସ, ମୁଁ
ଗୋଟିଏ ଜିନିଷ
କାଳିଆ ଯୋଜନା ପୁଣି କଣ ପାଇଁ?
ଓକେ,
ଟିକେ ଭାଇ, ମୁଁ ଗୋଟିଏ ଜିନିଷ ଖାଲି କହୁଛି, ଦର୍ଶକମାନଙ୍କ ପାଇଁ କହୁଛି ଏବଂ ଏଠି ବସିଥିବା ଅଡ଼ିଏନ୍ସଙ୍କ ପାଇଁ କହୁଛି।
ହଁ,
ମୁଁ ଗୋଟେ ବହୁ ପୂର୍ବରୁ ସେ ଗୋଟେ ହିନ୍ଦୀ ଗୀତ ଥିଲା, ଟିକେ ଲାଇଟର ନୋଟ୍ରେ ଅବଶ୍ୟ କହୁଛି, ଯେ ମେରି ମର୍ଜି, ଗୋଟେ ଗୀତ ନଥିଲା, ମେରି ମର୍ଜି, ମେ ଯାହା ଯାଉଁ ୟା କରୁ କୋ କରୁ ମେରି ମର୍ଜି। ଆମ ସରକାରଟି ସେଇଭଳି ଚାଲିଛି। ଅବିକା ଆଜି ଗରିବ ବଢ଼ାନା ହେ ମେରି ମର୍ଜି, କାଲି ଗରିବ କମାନା ହେ ମେରି ମର୍ଜି। ତାଙ୍କ ପାଖରେ ପରିସଂଖ୍ୟାନ ଏଭଳି ଗୋଟିଏ ଇଏ ଯେ ସିଏ ଯେତେବେଳେ ତାଙ୍କୁ ଯୋଉଟା ଦରକାର ସେଇ ଅନୁସାରେ ସେ ଥୋଇ ଦେଉଛନ୍ତି।
ଟିକେ ଶ୍ରୀମତୀ ଦାସ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଖାଲି। ହଁ, କୁହନ୍ତୁ।
ମୋର ପ୍ରଶ୍ନ, କେନ୍ଦ୍ର ସରକାର ଯେଉଁ ଆମର ଗରିବମାନଙ୍କ ପାଇଁକା ଗ୍ୟାସ୍ ମାଗଣାରେ ଗ୍ୟାସ୍ଟେ ଦେଲେ, କିନ୍ତୁ ଯେଉଁ ପ୍ରତି ମାସରେ ଗ୍ୟାସ୍ର ରେଟ୍ ବଢ଼ୁଛି, ଗରିବ ଲୋକମାନେ ସେ ଗ୍ୟାସ୍ଟା ଏତେ ପଇସା 700 800 ଟଙ୍କା ଦେଇ କିଣିପାରିବେ କି?
ସବସିଡି ପାଉଛନ୍ତି ଆଜ୍ଞା, ସବସିଡିଟା ବ୍ୟାଙ୍କକୁ ଡାଇରେକ୍ଟ ଆସୁଛି। ଆପଣ ପୁଣି କନଫ୍ୟୁଜ କରୁଛନ୍ତି।
ଶୁଣନ୍ତୁ
ଆପଣ ପୁରୁଣା ପଇସା ଦେଇକି ଯିଏ ବି ଗ୍ୟାସ୍ କିଣୁଛି, ଆପଣ କିଣନ୍ତୁ ବା ମୁଁ କିଣେ, କୌଣସି ଶ୍ରେଣୀର ବି କିଣିଲେ ସିଲିଣ୍ଡରର ଦାମ ଯାହା ସେଟା ଦେଲେ ଆପଣଙ୍କର ସବସିଡିଟାକୁ ବି ବଢ଼ାଯାଉଛି।
ଆଜ୍ଞା, ଶୁଣନ୍ତୁ, ସବସିଡ଼ିଟା ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରୁନି, ସବସିଡ଼ିଟା ଠିକ୍ ଟାଇମ୍ରେ ପହଞ୍ଚୁନି ଏକ ତ।
ଯୋଉଟା ଯେତେବେଳେ ରେଟ୍ ବଢ଼ୁଛି। ନାଇଁ, କିଏ କହିଲା? ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ଆପଣଙ୍କର ଡିଲର ବା ଯୋଉଠୁ ଗ୍ୟାସ୍ ନେଇଛନ୍ତି କେତେ ଦିନ ଭିତରେ ଯଦି ପହଞ୍ଚି ନାହିଁ ସବସିଡି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଦ୍ୱିତୀୟରେ ନା ମୋର ନିଜର 2 ମାସ ହେଲାଣି ଗ୍ୟାସ୍ ସବସିଡ଼ି ଏପର୍ଯ୍ୟନ୍ତ ପହଞ୍ଚିନି ମୋ ଆକାଉଣ୍ଟକୁ।
କାହା?
ତାପରେ ସେକେଣ୍ଡରେ
ଆପଣଙ୍କର ଯଦି ସବସିଡି ଆପଣ ଗିଭ୍ ଅପ୍ କରିଥିବେ ସିଏ ଅଲଗା କଥା। ଦ୍ୱିତୀୟ ଜିନିଷ, ଯଦି ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର ହେଇଥିବେ, ମୁଁ କହିଦେଉଛି,
ଶୁଣନ୍ତୁ, ତାପରେ ସେକେଣ୍ଡରେ ଯେଉଁ ସବସିଡ଼ିଟା ଆସୁଛି ସେଇଟା ପରେ,
ଯିବା।
ଆପଣ ଯଦି ଜଣେ ଇନକମ୍ ଟ୍ୟାକ୍ସ ପେୟର ହେଇଥିବେ
କିନ୍ତୁ
ହଁ,
ତାହେଲେ ବି ଆପଣଙ୍କର ସବସିଡି ଅଟୋମେଟିକାଲି କଟିଯାଇଥିବ।
ନାଇଁ, କିନ୍ତୁ ଯେଉଁ ଗ୍ୟାସ୍ 700 800 ଟଙ୍କା ଦେଇ ଜଣେ ଗୋଟେ ଗରିବ ଲୋକ 700 800 ଟଙ୍କା ଦେଇ କିଣିପାରିବେ କି? ହଠାତ୍ ସବସିଡ଼ି ଆସିବ ଆକାଉଣ୍ଟକୁ, ସେ ସେଇଟାକୁ
ତାହେଲେ
ତା ଅର୍ଥ କେନ୍ଦ୍ର ସରକାର ଯୋଉ ଗରିବୀ କଥା କହୁଛନ୍ତି ସେ
ଉଠେଇକି କ'ଣ କରିପାରିବ କି?
ନାଇଁ, ସେଇଟା ତ ନିୟମ ବଦଳିଲେ ଆଉ କିଛି ପ୍ରକାର ସୁବିଧା କରାଯାଇପାରିବ।
ଦିଗକୁ ଗରିବୀ ନେଇ କ'ଣ ରହୁଛି, ଯୋଉ କଥା ବାରମ୍ବାର ଗରିବୀ ବିଷୟରେ କୁହାଯାଉଛି, ତଥ୍ୟ ଆସୁଛି ଏବଂ ଯୋଉ ଯୋଉ ଡାଟା ଆମେ ଆଲୋଚନା କଲେଣି, ଆପଣ ବାସ୍ତବରେ ଗରିବୀକୁ ନେଇ କ'ଣ କହିବେ? ଉଭୟ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, କେମିତି ବାସ୍ତବ ଦେଖୁଛନ୍ତି ଆପଣ?
ହଁ, thank you very ମଚ୍ କି ସୁଲୋଚନା ମ୍ୟାଡ଼ାମ୍ ସାର୍ଙ୍କୁ।
ହଁ,
ଆକ୍ଚୁଆଲି ଦୁଇଟା ତିନିଟା ଜିନିଷ ବି କହିବି। ଫାର୍ଷ୍ଟ ଜିନିଷ, ଯେଉଁ ଗରିବୀ ଜିନିଷଟା ଷ୍ଟାର୍ଟ ଆମର ଟପିକ୍ ରହିଛି, ଆକ୍ଚୁଆଲି ଗରିବୀ ହଟିଛି, ଗରିବ ନୁହଁ। ଆଜିର ଡେଟ୍ରେ ଗରିବୀ ହଟିଛି। ଯେଉଁ ପରିସଂଖ୍ୟାନ ଆପଣମାନେ ଯେଉଁ ରିପୋର୍ଟ, ଯେଉଁ ତେନ୍ଦୁଲକର ରିପୋର୍ଟ ଅନୁସାରେ କହିଲେ, ଆଜିର ଡେଟ୍ରେ ଯଦି କୋଷ୍ଟାଲ ବେଲ୍ଟକୁ ଆପଣ ଯିବେ, ଦେଖିବେ ଆକ୍ଚୁଆଲି ଗରିବୀ କ'ଣ। ଲାଇକ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆଜିର ଡେଟ୍ରେ ମୋତେ ଗୋଟେ ଜିନିଷ କହିବେ, ଏମ୍ପ୍ଲୟମେଣ୍ଟ ଯେଉଁ ସାର୍ ଟପିକ୍ ଷ୍ଟାର୍ଟ କରିଥିଲେ, ବଟ୍ ତାକୁ ଆଉ ଆଗକୁ ନେଲେନି। ଏମ୍ପ୍ଲୟମେଣ୍ଟ ଆଜିର ଡେଟ୍ରେ ମ୍ୟାକ୍ସିମମ୍ କଲେଜରେ ପାସ୍ ଆଉଟ୍ ପିଲା ବାହାର ଷ୍ଟେଟ୍କୁ ଯାଉଛନ୍ତି। କାହିଁକି ଏଠି ଆମର ଯଦି ଆମର ଗୋଟେ ଇଣ୍ଡଷ୍ଟ୍ରି ଏଠିକି ଆସୁଛି, ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଆପଣଙ୍କ ନନ୍ ଓଡ଼ିଆ ପିଲା ଥିବେ, ଓଡ଼ିଆ ପିଲାଙ୍କୁ ଏଠି ମିଳୁନାହିଁ। ଯେଉଁ ପିଲାମାନେ ପାସ୍ ଆଉଟ୍ ହେଲା ପରେ ବାହାର ଷ୍ଟେଟ୍କୁ ଯାଉଛନ୍ତି। ଏଇଟା ପ୍ରଥମ ଜିନିଷ। ଦାଦନ କଥା କହିବା, ଦାଦନ ଖଟିବା କଥା କହିଲେ ଆଜିର ଡେଟ୍ରେ ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ ଘରର ପିଲା ବାହାର ଷ୍ଟେଟ୍କୁ ଯାଉଛନ୍ତି। ଏଇଟା ଗୋଟେ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ୟା ପରେ ସୁଲୋଚନା ମ୍ୟାଡ଼ାମଙ୍କ କ୍ୱେଶ୍ଚନ୍ ଯେ ଆପଣ 15 ବର୍ଷ ଆପଣଙ୍କ ଶାସନ ରହିଲା ପରେ ଏଇ ବର୍ଷ ଆପଣଙ୍କ
20 ବର୍ଷ
20 ବର୍ଷ ଶାସନ ରହିସାରିଲେ
ୟା ପରେ କ'ଣ ଷ୍ଟେପ୍ ନେଇଛନ୍ତି, ୟା ପରେ କ'ଣ ଆପଣଙ୍କର ରହିବ ଯେଉଁଟାକି ଆପଣ 15 ବର୍ଷ ହେଲା କରିନଥିଲେ, ଏଇ
ଓକେ, ଯାହା ହଁ
ଟିକେ।
ବର୍ଷ ଆପଣଙ୍କର କ'ଣ ରହିବ ଷ୍ଟ୍ରାଟେଜି,
ସୁଧାଂଶୁ
ଶ୍ରୀମତୀ ଦାସ,
ୟା ଉପରେ ଜାଣିବାକୁ ଚାହିଁବି।
ସୁଧାଂଶୁ, ଏ କଥାର ଟିକେ ଖାଲି ମୁଁ ଖାଲି ଗୋଟିଏ ମିନିଟ୍ ଏଡ୍ କରିବି।
ହଁ,
ସେ ଭାଇ କୋଉ କୋଉ କହୁଥିଲେ, ଆଉ କିଛି କଥା କହିଲେ ନାହିଁ। ସେ ଯୋଉ କେତେ ଇଣ୍ଡଷ୍ଟ୍ରି ହେଇଛି ଆପଣ ଜାଣିଛନ୍ତି କି ନାହିଁ?
ହଁ sir, yes sir, small industry.
make in Odisha ବାରମ୍ବାର କରାଯାଉଛି ପ୍ରୋଗ୍ରାମ, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି। ଏପର୍ଯ୍ୟନ୍ତ ଯେତେ ଗୁଡ଼ିକ ସାଇନ୍ କରିଛନ୍ତି ତା ଭିତରେ ଗୋଟିଏ ଇଣ୍ଡଷ୍ଟ୍ରି କେବଳ ଆସିଛି ଏବଂ କାମ କରୁଛି, ଆଉ କେହି ଆସିନାହାନ୍ତି।
ଓକେ ଓକେ, ଟିକେ ଶ୍ରୀମତୀ ଦାସ, ଯୋଉ କଥା ଆମେ ଆଲୋଚନା କରୁଛେ, ଯାହା ତାଙ୍କର ଅନୁଭବ, ଶ୍ରୀଯୁକ୍ତ ମହାନ୍ତି ଟିକେ, ଶ୍ରୀମତୀ ଦାସ, ଯାହା ତାଙ୍କର ଅନୁଭବ, ଗରିବୀ କମିଛି କିନ୍ତୁ ଗରିବ ଲୋକଙ୍କ ସଂଖ୍ୟା କମି ନାହିଁ, ଯାହା
ଏଗ୍ରିମେଣ୍ଟ ସାଇନ୍ ହଉଛି, ଆପଣଙ୍କ ପଇସା ଖର୍ଚ୍ଚ ହଉଛି, କୁହାହଉଛି ଗୋଲାପୀ ଚିତ୍ର, ଯାହା ତା ଆଉ କଣ।
ନାଇଁ
ସେଇଟା
ତାଙ୍କର କହିବା କଥା ହଉଛି ବାସ୍ତବରେ ଗରିବ।
ନାଇଁ ନାଇଁ ନାଇଁ, ମୁଁ ପର୍ଟିକୁଲାରଲି ଏମ୍ପ୍ଲୟମେଣ୍ଟ ବିଷୟରେ ପଚାରିଲେ ସେ ଭାଇ, ମୁଁ ଟିକେ କହିବାକୁ ଚାହୁଁଛି ଏମ୍ପ୍ଲୟମେଣ୍ଟ ବିଷୟରେ।
ହଁ,
ଆମେ ବାରମ୍ବାର ଏ ବିଷୟରେ କହିସାରିଛୁ ଯେ କ'ଣ ସିଚୁଏସନ୍, ଏମ୍ପ୍ଲୟମେଣ୍ଟର ସିଚୁଏସନ୍ କ'ଣ ଏବଂ ଏମ୍ପ୍ଲୟମେଣ୍ଟକୁ ବଢ଼େଇବା ପାଇଁ ରାଜ୍ୟ ସରକାର କ'ଣ କ'ଣ କରୁଛନ୍ତି। ସ୍କିଲ୍ ଡେଭଲପମେଣ୍ଟ କଥା କୁହାହେଉଛି, ସେଠି ସ୍କିଲ୍ ଡେଭଲପମେଣ୍ଟରେ ଏଠି ମଧ୍ୟ ଲୋକ ଯାଇକି କାମ କରୁଛନ୍ତି, ତାଙ୍କୁ ଲୋନ୍ ମିଳୁଛି ଏବଂ ସେମାନେ ଟ୍ରେଣ୍ଡ ହେଉଛନ୍ତି, ନିଜେ ମଧ୍ୟ ନିଜସ୍ୱ କିଛି କାମ କରୁଛନ୍ତି। ଇଣ୍ଡଷ୍ଟ୍ରିରେ କେତେ ଯେତିକି ଏମ୍ପ୍ଲୟମେଣ୍ଟ ହେବା କଥା ସବୁଗୁଡ଼ିକ କ'ଣ ଏଇଠି ହେବ? ତା ଦେହରେ ମଧ୍ୟ କରାଯାଉଛି। ଏଠି ଆମେ ମଧ୍ୟ ଡିମାଣ୍ଡ କରିଛୁ ଯେ ଯେଉଁଗୁଡ଼ିକ ସବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛି, PSU ଅଛି, ସେଠି ମଧ୍ୟ ଆମର କେତେ ପରସେଣ୍ଟ ରାଜ୍ୟର ହେବା କଥା, ସେଟା ପାଇଁ ମଧ୍ୟ ଆମେ ଫାଇଟ୍ କରୁଛୁ। ତା ଛଡ଼ା ନିଜସ୍ୱ ଓଡ଼ିଶାରେ ଯେଉଁଗୁଡ଼ିକ କରୁଛନ୍ତି ପ୍ରାଇଭେଟ ଅର୍ଗାନାଇଜେସନ ଗୁଡ଼ିକ, ସେମାନେ ଜାଗା ଜମି ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ରିଜର୍ଭେସନ କରାଯାଉଛି ଯେ ଓଡ଼ିଶା ରାଜ୍ୟର ଏତିକି ଏମ୍ପ୍ଲୟମେଣ୍ଟ ଜେନେରେସନ କରାଯିବ। କିନ୍ତୁ କେତେଟା ପୋଷ୍ଟ ପାଇଁ ଆପଣଙ୍କୁ ସେତିକି କ୍ୱାଲିଫିକେସନ ମଧ୍ୟ ଦରକାର।
ସେ କ୍ୱାଲିଫିକେସନ ନଥାଇକି ଆମେ ତ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରିବାନି। ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି। ସ୍କିଲ୍ ଡେଭଲପମେଣ୍ଟରେ ବହୁ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଉଛି, ଏମଏସଏମଇ ରେ ମଧ୍ୟ ଦିଆଯାଉଛି।
MSME ରେ ପ୍ରାୟ 192 କୋଟି ଟଙ୍କା ଏବେ ବଜେଟରେ ଦେଇଛନ୍ତି ମ୍ୟାଡାମ।
ଆଜ୍ଞା, ପ୍ଲିଜ ଶୁଣନ୍ତୁ। ଆଉ ଗୋଟେ କଥା ଏଇଠି କହୁଥିଲେ ସାର୍ ଯେ ମେରି ମର୍ଜି, ମେରି ମର୍ଜିରେ କେନ୍ଦ୍ର ସରକାର ଚାଲୁଛି। ଯୋଉ କଥା ଏନ୍ଏସ୍ଏସ୍ ର ରିପୋର୍ଟକୁ କେମିତି ଚପେଇ ଦଉଛନ୍ତି, ଆଉ ପର୍ଟିକୁଲାରଲି ଏଇ ଏମ୍ପ୍ଲୟମେଣ୍ଟ ଉପରେ ଯୋଉ ଥିଲା ଯେ 45 ବର୍ଷରେ ସବୁଠାରୁ ଡାଉନ୍ ହେଇଛି, ତାର ପ୍ରଭାବ ମଧ୍ୟ ଏଇଠି ପଡ଼ିବ। 2 କୋଟି କଥା କହିଥିଲେ, ଓଡ଼ିଶାରେ ମଧ୍ୟ 37 38 ଲକ୍ଷ ଓଡ଼ିଶା ଭାଗରେ ପଡ଼ିଥାନ୍ତା, କୁଆଡ଼େ ଗଲା ସେ କଥା ସିଏ ମଧ୍ୟ କହିବେ।
ମୁଁ କହିଦେଉଛି, ଚୁମ୍ବକରେ କହିଦେଉଛି। ଯୋଉ କଥା କହୁଛନ୍ତି ମ୍ୟାଡ଼ାମ, ଟିକେ ତାଙ୍କ ନିଜ ରାଜ୍ୟ ସରକାରଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟ ପଢ଼ିଥିଲେ କହିନଥାନ୍ତେ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ନିଜେ ସ୍ୱୀକାର କରିଛନ୍ତି, ଯଦି ଜାତୀୟ ଅନଏମ୍ପ୍ଲୟମେଣ୍ଟ ହାର 6.1% ଅଛି, ଓଡ଼ିଶାରେ 8.4% ଅଛି। ଏ କଥା ତାଙ୍କର
ସେଟା କେବଳ ଅର୍ବାନରେ, ଆମେ ସେଟା କହିଛୁ।
ନାଇଁ, ଆପଣଙ୍କର ଇକୋନୋମିକ ସର୍ଭେ ରିପୋର୍ଟରେ ଓଡ଼ିଶା କଥା
ଅର୍ବାନ କାଟାଗୋରିକାଲି ଅର୍ବାନ କଥା କୁହାଯାଇଛି, ଅର୍ବାନରେ ଅଛି।
ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ହାର 8.4% ଅଛି ବୋଲି ସେ ସ୍ୱୀକାର କରିସାରିଛନ୍ତି।
ଅର୍ବାନରେ ହେଇଛି ବୋଲି ଓଡ଼ିଶା ଅର୍ବାନ ଆପଣ ଟିକେ ଦେଖନ୍ତୁ ବ୍ରାକେଟ।
ଆଉ ଯୋଉ କହୁଛନ୍ତି କେନ୍ଦ୍ର ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କହିଲେ ବା ଯୋଉ ମୁଦ୍ରା ଲୋନ୍ କଥା କହିଲେ, ତା ଦ୍ୱାରା କ'ଣ କେତେ ଲୋକ ପାଇଛନ୍ତି, ଉପକୃତ ହୋଇଛନ୍ତି, ସେସବୁ ଆମେ ଟ୍ରାନ୍ସପରେଣ୍ଟଲି ୱେବସାଇଟ୍ରେ ଦେଇଛୁ। ଗୋଟିଏ ଜିନିଷ ମୁଁ ପୁନର୍ବାର ବିନମ୍ରତାର ସହିତ ନିବେଦନ କରୁଛି ଶାସକ ଦଳକୁ ଭଉଣୀଙ୍କ ଥ୍ରୁରେ ଯେ ଯୋଉ କଥା ସେ ଭଉଣୀମାନେ କହୁଛନ୍ତି, ତାଙ୍କ କଥାକୁ ଗମ୍ଭୀରତାର ସହିତ ନିଅନ୍ତୁ ସରକାର। 20 ବର୍ଷ ହେଇଗଲାଣି, ଆଉ କେତେ ଦିନ ଆମେ ତାଙ୍କୁ ମିଛ କହିକି ଭଣ୍ଡେଇବା? ଭଣ୍ଡେଇ ହବ ନାହିଁ।
ନାଇଁ,
ତେଣୁ ଟ୍ରାନ୍ସପରେନ୍ସି ଦରକାର ଯେ ଗୋଟିଏ ଘରୁ ଶୁଣନ୍ତୁ ଟିକେ, ସାରିବାକୁ ଦିଅ।
ଟ୍ରାନ୍ସପରେନ୍ସି ଉପରେ ହିଁ ଆପଣ ଯୋଉ କଥା କହୁଛନ୍ତି ମୁଁ ପା କହୁଛି ଟ୍ରାନ୍ସପରେନ୍ସି ଉପରେ ହିଁ ସବୁଠାରୁ ଫୋକସ ଦିଆଯାଇଛି ଆଉ ଟାଇମ ଉପରେ ମଧ୍ୟ ସବୁଠାରୁ ଫୋକସ ଆପଣ ତାକୁ କେମିତି ନେବେ ସେ କଥା ଆପଣ ଜାଣନ୍ତି।
ଯଦି ଦିଆଯାଇଛି ତାହେଲେ ସେ ଗୋଟେ ନାଇଁ, ମୁଁ ନଉନି, ମୁଁ ନଉନି। ସେ ଭଉଣୀ ଯୋଉ କହିଲେ ଗୋଟିଏ ଘରୁ ଦୁଇ ଦୁଇ ଜଣ, ତିନି ତିନି ଜଣ ବିଜୁ ପକ୍କା ଘର ପାଉଛନ୍ତି, ଗରିବଟିଏ ପ୍ରକୃତରେ ଯେ ଗାଁର ଗରିବ ସିଏ ପାଉନାହିଁ, ଯିଏ ସରପଞ୍ଚର କିମ୍ବା ସେଇ ଦଳର ଏଇ ଯୋଉ ରାଜନୈତିକ ଇଏ ହେଇଛି, ଇଏ ଗୋଟେ କ୍ୟାନ୍ସରସ୍ ଡିଜିଜ୍, ୟାକୁ ମାନିବା ଦରକାର।
ଟିକେ, ମୁଁ ଖାଲି ସୁଧାଂଶୁ ବାବୁ-
କୌଣସି ଏଥିରେ ଆକ୍ଷେପ ପ୍ରତ୍ୟାକ୍ଷେପରେ ନିଅନ୍ତୁ ନାହିଁ। ଇଏ ଗୋଟେ ବାସ୍ତବ ଚିତ୍ର, ବାସ୍ତବ ଚିତ୍ରକୁ ଗ୍ରହଣ କରନ୍ତୁ।
ଟିକେ ହଁ, ସୁଧାଂଶୁ।
ସୁଧାଂଶୁ ବାବୁ ଯୋଉ କଥା ରାଜୀବ ବାବୁ କହୁଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ସରକାର ଦୀର୍ଘ 20 ବର୍ଷ ଭିତରେ କେବେ ସ୍ୱୀକାର କଲେ ନାହିଁ, ଉତ୍ତରଦାୟିତ୍ୱ ନେଲେ ନାହିଁ। ମୁଁ କହୁନାହିଁ ଯେ ରାଜ୍ୟ ସରକାର କିଛି କରିନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ମୌଳିକ ଦାୟିତ୍ୱ ତାକୁ ହଟିଯାଇ କିଛି ବ୍ୟୁରୋକ୍ରାଟ୍ସଙ୍କ ଦ୍ୱାରା ପରିଚାଳିତ ହୋଇ ଏବଂ କିଭଳି କେବଳ ନିର୍ବାଚନ ଜିତାଯିବ, ଯଦି ସେଇ କାମଟି ବାରମ୍ବାର କରାଯାଏ, ରାଜ୍ୟର କିଛି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଏ ନାହିଁ, ତାହେଲେ ସେ ରାଜ୍ୟ ରସାତଳଗାମୀ ହେବ। ଏ ସୁଧାଂଶୁ ବାବୁ, ଖାଲି ଗୋଟେ ମିନିଟ୍। ସୁଧାଂଶୁ ବାବୁ, ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ ଜିନିଷ କହିଲେ ନାହିଁ କେହି, ଅର୍ବାନ ପୋଭର୍ଟି କଥା କେହି କହୁନାହାନ୍ତି।
ଆପଣଙ୍କ ଫେରିବି, ଫେରିବି ମହାନ୍ତି, ବର୍ତ୍ତମାନ ସମୟ ନାଇଁ, ମୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଫେରିବି, ସେଇ ବିଷୟରେ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଏମବିସି ବିତର୍କ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଉ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। କେତେ କମିଛି ପ୍ରକୃତ ଗରିବୀ ଯାହା ଆମେ ଆଲୋଚନା କରୁଥିଲେ, ଏବଂ ଯଦି ସର୍ଭେ ରିପୋର୍ଟକୁ ଯିବା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ତଥ୍ୟ କହୁଛି ଗ୍ରାମାଞ୍ଚଳରେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇବାରେ ଲାଗି। ଯଦି ଆମେ 2004-5 ରିପୋର୍ଟକୁ ଦେଖିବା, 407 ଟଙ୍କା 78 ପଇସା ଥିଲା ମୁଣ୍ଡ ପିଛା ଆୟ ଗ୍ରାମାଞ୍ଚଳରେ ଏବଂ 2011-12 ବେଳକୁ ତାହା 695 ଟଙ୍କାରେ ପହଞ୍ଚେ। ଏବଂ ଯାହା ରାଜ୍ୟ ସରକାର ଆକଳନ କରୁଛନ୍ତି ଏବଂ ଯାହା ବିଭିନ୍ନ ମହଲରୁ ସ୍ପଷ୍ଟ ହେଉଛି, ତାଙ୍କର କହିବା କଥା ହେଉଛି 17-18 ଏବଂ 18-19 ବେଳକୁ ତାହା ଆହୁରି ମାତ୍ରାରେ ବୃଦ୍ଧି ପାଇଛି। ବାସ୍ତବରେ କେତେ ବୃଦ୍ଧି ପାଇଛି ତାର ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କ'ଣ ରହିବ ଆପଣଙ୍କର ଯେଉଁ ଗରିବୀ କଥା କୁହାଯାଉଛି ଏବଂ ଯାହା ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ ମାସିକ ମୁଣ୍ଡ ପିଛା ଆୟ ଲୋକମାନଙ୍କର ଥିଲା ଗ୍ରାମାଞ୍ଚଳରେ ତାହା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ସ୍ପଷ୍ଟ କରୁଛି ଗରିବ କମୁଛି ବୋଲି?
ଗରିବୀ କମୁଛି ବୋଲି ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ସେତେ କମିନି। ଗ୍ରାମାଞ୍ଚଳର ପରିସ୍ଥିତି ବର୍ତ୍ତମାନ ଯେମିତି ଥିଲା ସେମିତି ଅଛି। ମୁଁ ନିଜେ ଅନୁଭବ କରିଛି। ଆମର ମ୍ୟାଡ଼ାମ୍ ଏବେ ଯେଉଁ କହିଲେ ଯେ ତୁମେ ଯାଅ, ଯଦି ତୁମେ ରାସନ କାର୍ଡ଼ ପାଉନ ନ କହୁଛ, ତୁମେ ଆଇନ ଅନୁସାରେ ଯାଇକରି ବିଡ଼ିଓଙ୍କୁ ଜଣାଅ, କାହାକୁ ଜଣାଅ। କିନ୍ତୁ ମୁଁ ଅନୁଭବ କରିଛି, ନିଜେ ଛିଡ଼ା ହିଁ ଦେଖିଛି, ଗୋଟେ ବୁଢ଼ୀଟାର ତିନିଟା ଝିଅ, ତାର ବର୍ତ୍ତମାନ ଏଇ ଫନି ବାତ୍ୟାରେ ତା ଘର ତ ଭାଙ୍ଗିନି, ଲାଟିନ୍ ଫାଟିନ୍ ଯାହା ସବୁ ଭାଙ୍ଗିଛି। ସେ ସାର୍ଙ୍କୁ ସେ ଯାଇ କହିଲା, କହିଲେ ବାପା ଟିକେ ଦେଖ, ଗାଁ ରୁଲି ହିସାବରେ ମୁଁ କହୁଛି ଯେ ବାପା ଟିକେ ଦେଖ, ଆଉ ମୋର ଏଇ ଲାଟିନ୍ଟେ ଉଡ଼ି ଯାଇଛି, ମୋର କେହି ନାହାନ୍ତି, ଆଉ ମୁଁ କେମିତି କ'ଣ କରିବି, ବାପା ମୋ ପାଇଁ ଟିକେ ସାହାଯ୍ୟ କର। ସେ ଆର୍ I sir ନିଜେ କହିଛନ୍ତି, ମୁଁ ନିଜେ ମୋ ଉପସ୍ଥିତିରେ ସେ କହିଲେ, ମାଉସୀ ଆମେ କ'ଣ କରିବୁ, ଆମେ ଆଇଛୁ କେବଳ ଖାଲି ଘର ଦେଖିବାକୁ, ଲାଟିନ୍ କଥା ଆମେ କହିପାରିବୁନୁ।
ନା ବାପା, ମୁଁ ଆଉ କାହାକୁ କହିବି? ନା ମାଉସୀ, ସେ କଥା କୁହନି, ତମ ଗାଁରେ ଯିଏ ଥିବେ ସେଇମାନଙ୍କୁ କୁହ। ସେ ବୁଢ଼ୀଟି ଭାରି ନିରାଶ୍ରୟ ଅବସ୍ଥାରେ ଭାରି ମନ ଦୁଃଖ କରି ଗଲା। ମୁଁ ତାଙ୍କୁ ବି ସାନ୍ତ୍ୱନା ଦେଇଛି। ମୁଁ କହିଛି ତମେ ବ୍ୟସ୍ତ ହୁଅନି, କ'ଣ ସେମାନଙ୍କୁ କୁହ, ସେ କ'ଣ କହୁଛନ୍ତି, ନହେଲେ ମୋତେ କହିବ। କିନ୍ତୁ ମ୍ୟାଡ଼ାମ୍ ଯେଉଁଟା କହିଲେ, ଆଇନ ପାଖକୁ କିଏ ଯିବ? 60 ବର୍ଷର ବୁଢ଼ୀ, ତାର 3ଟା ଝିଅ, ଯିଏ ଯୁଆଡ଼େ ଶାଶୁଘର ଗଲଣି ଭାରି, ସେ କାହାର ଆଶ୍ରୟ ନେଇ କେମିତି ଯିବ?
ମାନେ ଆପଣ ଅନୁଭବ କରୁଛନ୍ତି ଗରିବୀ କିଭଳି କମିବ ସେ ଦିଗକୁ ଯେତିକି ପ୍ରାଧାନ୍ୟ ଦିଆଯାଉ ନାହିଁ।
ଆହୁରି ଗୋଟେ ଜିନିଷ କହୁଛି ସାର୍, ଯୋଉ ଆମର ସେ ଭଉଣୀ ଜଣକ ଉଜ୍ଜଲା ବିଷୟରେ କହିଲେ, ଆମର ଗ୍ୟାସ୍ ବିଷୟରେ କହିଲେ, ମାନେ 300 ଟଙ୍କାରେ ସରକାର ଆମକୁ କହୁଛି ଯେ ଗରିବ ଲୋକ ବୋଲି ତାଙ୍କୁ 300 ଟଙ୍କାରେ ଗ୍ୟାସ୍ ଦେଇଦିଅ। ସେ ଭଉଣୀ ଯୋଉଟା କହିଲେ ଠିକ୍, ଆମେ ବି ପାଇଛୁ ଠିକ୍, କିନ୍ତୁ 300 ଟଙ୍କାରେ ଆମେ ସିନା ଗ୍ୟାସ୍ଟା ପାଇଗଲୁ, କିନ୍ତୁ ସବସିଡ଼ି ଆସୁଛି ଠିକ୍। ଗୋଟେ ଆମେ ତ ନିଜେ ଗରିବ ବୋଲି ସରକାର ଆମକୁ 300 ଟଙ୍କାରେ ଗୋଟେ ଗ୍ୟାସ୍ ଦେଲା, କିନ୍ତୁ 750 ଟଙ୍କା ଆମଠୁ ମାସିକିଆ ସେ ଗ୍ୟାସ୍ ପଇସା ନେଲା। ଗରିବ ଲୋକଟି ପଇସା ଆଣିବ, 750 ଟଙ୍କାଟି ଆଣିବ କେଉଁଠୁ? ଆଉ ତାଙ୍କୁ ଦବ ସବସିଡ଼ି ପଇସା ଖାତାକୁ ନେବ କେମିତି? ସବସିଡ଼ିଟା ଜାଣୁଛି ଠିକ୍, ସେଟା ସରକାରକୁ ଧନ୍ୟବାଦ, କିନ୍ତୁ 750 ଟଙ୍କାଟା ତା ପାଖରେ ଆସିବ କେଉଁଠୁ? ସେ କାମ କରୁଛି, କେତେ ଟଙ୍କା ପାଉଛି, କ'ଣ କରୁଛି, ସରକାର ତା ଉପରେ ଧ୍ୟାନ ଦେଲେ ହୁଏତ ମୁଁ ଭାବୁଛି ଖୁସି ହେବ।
ପଟ୍ଟନାୟକ।
ହଁ, ମୁଁ ତାର ଉତ୍ତର ରଖୁଛି। ତା ମାନେ ଏଇଥିରୁ ଆପଣଙ୍କର ଗରିବର ଚିତ୍ର ସ୍ପଷ୍ଟ। ଯଦି ଆଜି ଗ୍ରାମାଞ୍ଚଳରେ ମହିଳାଟିଏ ବା ଗୋଟିଏ ଘର, ମହିଳା ମାନେ ଜଣେ ମହିଳା ନୁହଁ, ଇଏ ପ୍ରତି ଘରକୁ ଗୋଟିଏ ସିଲିଣ୍ଡର ଦିଆଯାଇଛି, ଏଠି ପର ପର୍ସନ ଦିଆଯାଉ ନାହିଁ। ଗୋଟିଏ ଘରର ଆର୍ଥିକ ସ୍ଥିତି ଏଭଳି ଅଛି, 700 ଟଙ୍କାଟିଏ ସିଏ ଦେଇପାରୁନାହାନ୍ତି ମାସକୁ। ତା ମାନେ ଆପଣ ଭାବନ୍ତୁ କୋଉଭଳି ଉତ୍କଟ ପରିସ୍ଥିତି ଗରିବୀର।
400 ଟଙ୍କାରୁ 1000 ଟଙ୍କାକୁ ବଢାଇବେ ସେ କଥା କହୁନାହାନ୍ତି।
ରାଜନୀତି କରନ୍ତୁ ନାହିଁ, ଆପଣ ବାସ୍ତବ ଚିତ୍ର ସ୍ୱୀକାର କରନ୍ତୁ ଯେ ଗରିବ ଲୋକର ଆୟ ଯୋଉଟା କହୁଛନ୍ତି, ଯଦି 750 ଟଙ୍କା ମାସକୁ ସେମାନେ ଦେଇ କିଣି ପାରିପାରୁନାହାନ୍ତି, ସେ 300 ଟଙ୍କାରେ ପାଉଛନ୍ତି।
ସେ କଥା ଆପଣ କୁହନ୍ତୁ।
ଆପଣ 300 ଟଙ୍କା ଆପଣ
900 ଟଙ୍କା କାହିଁକି ଗଲେ? 900 ଟଙ୍କା ଆଜି କାହିଁକି ଗଲେ ଆପଣ କୁହନ୍ତୁ।
ମୁଁ କହିଲି ପରା 300 ଟଙ୍କାରେ ମହିଳା ନିଜେ 300 ଟଙ୍କାରେ ପାଇଲେ। ମୁଁ କହିଲି
ସେ ଆଣିବ କୋଉଠୁ?
ସରକାର ତାମାନେ ଯଦି ଆୟ, ତାମାନେ ତ କାଲି ସକାଳେ ମୁଁ କହିବା କଥା, ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଉଜ୍ଜଳା ଯୋଜନାରେ ମାଗଣା ଚୁଲି ଦିଆଗଲା, ତାମାନେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ତାମାନେ କାଲିକୁ ଯଦି ତାଙ୍କ ପାଖରେ ଖାଇବାକୁ ଗଣ୍ଡେ ନାହିଁ, ସେ ସିଲିଣ୍ଡରର ମୂଲ୍ୟ କ'ଣ? ଯଦି ସିଏ ତାଙ୍କ ପାଖରେ ରୋଜଗାର ନାହିଁ, ତାଙ୍କ ପାଖରେ ସରକାର ଯଦି ଏତିକି କରିପାରୁନାହିଁ, ଆମ ରାଜ୍ୟ ସରକାରର ବିଫଳତା ଏତିକି ଯେ ତା ହାଣ୍ଡିରେ ଚାଉଳ ପକାଇବାକୁ ଚାଉଳ ନାହିଁ, ତାହେଲେ ସିଏ ସିଲିଣ୍ଡର ନେଇ କରିବ କ'ଣ? ଇଏ ହେଉଛି ବଡ଼ ପ୍ରଶ୍ନ।
କରିପାରୁନାହାନ୍ତି ଯାହା ଆପଣ କହୁଛନ୍ତି।
ନିଶ୍ଚିତ ରୂପରେ ଇଏ ସାଂଘାତିକ, ଇଏ ସରକାର, ରାଜ୍ୟ ସରକାର ବିଫଳ ଯେ 700 ଟଙ୍କା ଯଦି ଆପଣ କହୁଛନ୍ତି ଯେ ମାନଦଣ୍ଡ ହେଲା 695 ଟଙ୍କାରୁ କମ ହେଲେ ଗରିବ, ତାହେଲେ 700 ଟଙ୍କା ଗୋଟେ ଲୋକଙ୍କ ପାଖରେ ନାହିଁ ଗାଁରେ, ଏ କଥା ସ୍ୱୀକାର କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି,
ପହଞ୍ଚେଇଲେ ଆପଣ କହିପାରିଲେନି।
ଏବେ ଏଠି କଳି, କିନ୍ତୁ ଭିତରେ କୋଳାକୋଳି, ନହେଲେ ଅଶ୍ୱିନୀ ବୈଷ୍ଣବ ଗଲେ କେମିତି? ତେଣୁ ଇଏ ରାଜ୍ୟର ଆଉ ଏକ ଚିତ୍ର, ଏ ରାଜ୍ୟର ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ କିଭଳି କଳି ରାଜ୍ୟର ସ୍ୱାର୍ଥ ପାଇଁ ସତରେ ଯେମିତି ସେମାନେ ଜଗିଛନ୍ତି, କିନ୍ତୁ ରାଜ୍ୟ ସ୍ୱାର୍ଥରେ ଇଏ ଦୁଇ ଦଳ କିଭଳି ପରିପନ୍ଥୀ ମୁଁ ଆପଣଙ୍କୁ ସମ୍ୟକ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ସେ ମ୍ୟାଡ଼ାମ, ସେ ମା ଜଣକ କହିଲେ ଯେ ଆପଣ ଉଜ୍ଜଳା ଯୋଜନାରେ ଗରିବ ଲୋକଙ୍କୁ ବା ପ୍ରତ୍ୟେକ ଘରକୁ, ଗରିବ ପରିବାରକୁ ଗୋଟେ ଫ୍ରି ଗ୍ୟାସଟିଏ ଦେଲେ, ଚୁଲା ଦେଲେ, ଫ୍ରି ଗ୍ୟାସଟିଏ ଦେଲେ। ସେ ସିଲିଣ୍ଡର ଦାମ ଥିଲା 400, ଆସି ହେଲା 900, 500 ଟଙ୍କା ବଢ଼ିଲା। ସେଇ ଅନୁପାତରେ ଆପଣ ପ୍ରୋପୋର୍ସନେଟଲି ଆପଣ କ'ଣ ରିଫଣ୍ଡ କରୁଛନ୍ତି? ନାହିଁ।
ଆଜ୍ଞା, ରିଫଣ୍ଡ କହୁଛି।
ଟିକେ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଆପଣ ଜାଣିନାହାନ୍ତି, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ। ସେ ନିଜେ କହିଲେ 300 ଟଙ୍କାରେ ପାଉଛନ୍ତି ସବସିଡାଇଜ ସିଲିଣ୍ଡର, ଯୋଉ ରେଟରେ ମିଳୁଛି ତାଙ୍କୁ ସେ ରେଟ୍ ମିଳୁଛି।
ଶୁଣନ୍ତୁ,
ଏତିକି ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ପୁରା ପଇସା ଦେଇକି ନେବେ, ସବସିଡି ଆକାଉଣ୍ଟକୁ ଯିବ।
ଶୁଣନ୍ତୁ, ଆପଣ ତ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। ଆପଣ ପ୍ରଥମେ କହୁଛନ୍ତି ରାଜ୍ୟର ଗରିବୀ ସଂଖ୍ୟା ବଢିଛି। ଏ ରାଜ୍ୟଟି କ'ଣ ଏ ଦେଶରୁ ବାହାରେ କି? ଏ ରାଜ୍ୟଟି, ଏ ଓଡ଼ିଶାଟି ଦେଶରୁ ବାହାରେ କି? ଯଦି ରାଜ୍ୟରେ ଗରିବୀ ଲୋକ ଅଛନ୍ତି, ଏହା କ'ଣ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନୁହେଁ କି? ଆପଣ 900 ଟଙ୍କା ବଢେଇବେ ଏବଂ 300 ଟଙ୍କା ଦେବେ, ଏ କୋଉ ନୀତି? କୋଉ ରାଜ୍ୟରେ ଆପଣ ଉପକାର କରୁଛନ୍ତି? ଆପଣ ବ୍ୟକ୍ତିଗତ ଫାଇଦା ପାଇଁ ରାଜନୀତି କରୁଛନ୍ତି। ରାଜ୍ୟବାସୀଙ୍କ ପ୍ରତି ଆପଣଙ୍କ ଉତ୍ତରଦାୟିତ୍ୱ କେତେ ଅଛି ତାହା ଏବେ ଏଇ ଯୋଉ ନିର୍ବାଚନ ପରେ ପରେ ଜଣା ପଡିଲା। ଆପଣ ଦୁଇ ଦଳ ରାଜ୍ୟବାସୀଙ୍କୁ ପ୍ରତାରିତ କଲେ ଏବଂ ଏ ରାଜ୍ୟବାସୀ ମଧ୍ୟ ପ୍ରତାରିତ ହେଇଛନ୍ତି, ଏକଥା ହୃଦୟଙ୍ଗମ କରିବେ।
ଇଏ ପ୍ରଳାପର କାରଣ ସ୍ପଷ୍ଟ, ଆପଣ ଜାଣିପାରୁଛନ୍ତି ଯୋଉଭଳି ହତୋତ୍ସାହିତ ହେଇଛନ୍ତି।
ସମୟ।
ଆମେ ହତୋତ୍ସାହିତ ନୁହଁ। ଆମେ ହତୋତ୍ସାହିତ ନୁହଁ।
ତାଙ୍କର ଯୋଉ ଗରିବଙ୍କ ପ୍ରତି ଗରିବୀ ହଟାଅ କରିକିରି ଜେଜେମାଠୁ ନେଇକି ଅଣନାତି ଯାଏଁ, ସେଥିପାଇଁ ତାଙ୍କୁ ଦେଶବାସୀ, ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କଲେ।
କାରଣ ଆଜ୍ଞା, ଜଣେ ଜଷ୍ଟିସକୁ ମର୍ଡର କଲେ, ଜଣେ ଗୋଧ୍ରା ଇନସିଡେଣ୍ଟ କଲେ,
ତଥାପି ସୁଧୁରୁନାହାନ୍ତି, ତଥାପି ସୁଧୁରୁନାହାନ୍ତି।
ହଁ,
ଡେଲି ମୋବ ଲିଞ୍ଚିଂ ହଉଛି, ଆପଣ ଜବରଦସ୍ତି କିଭଳି କାରବାର କରୁଛନ୍ତି?
ଟିକେ ଗୋଟେ ଖାଲି ପ୍ରଶ୍ନ। ହଁ,
ଆପଣଙ୍କର ଗୃହମନ୍ତ୍ରୀଙ୍କ ପୁଅ କି ବେପାର କରୁଛନ୍ତି, ଆପଣ କଣ ଜାଣିନାହାନ୍ତି?
ନିଅ ନିଅ, ସଂକ୍ଷେପରେ ଟିକେ। ହଁ, କ'ଣ ରହିବ?
ଆପଣ କହିବେ
ତେବେ ସାର୍ କୁହନ୍ତୁ, ଏଥିପାଇଁ କ'ଣ କରାଯାଇପାରିବ ତାକି ଆମେ ନେକ୍ସଟ ଯେତେବେଳେ ଇଲେକ୍ସନ ହେବ ବା କିଛି ଗୋଟେ ଆମେ ସରକାରକୁ ଇଏ କରିବୁ, ତ ଏଇ ଷ୍ଟେପ୍ସ ଗୁଡ଼ା ଆମେ ମନେ ରଖିବା ବି ଦରକାର। ମାନେ ପବ୍ଲିକ ହିସାବରେ ଆକ୍ଚୁଆଲି କ'ଣ କରାଯାଇପାରିବ ଏଥିପାଇଁ ଆପଣ ଟିକେ ଆମକୁ ସଜେଷ୍ଟ କରନ୍ତୁ।
ମତେ ସଜେଷ୍ଟ? ମତେ ଦେଖନ୍ତୁ, ଦୀର୍ଘ 20 ବର୍ଷ କାଳ ଆପଣ ବ୍ୟବସ୍ଥା ଭିତରେ ଏକ ଦଳକୁ ଶାସନ କରିବାକୁ ଦେଲେ।
ଆଜ୍ଞା ସାର୍।
ଯଦି 20 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୃଷି ଏବଂ କର୍ମ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ବା କର୍ମ ନିଯୁକ୍ତି, ଏଭଳି ଏକ ପରିସ୍ଥିତି ଯଦି ସଙ୍ଗୀନ ସଙ୍ଗୀନ ହେଉଛି, ତାହେଲେ ଆପଣଙ୍କ ପାଖରେ କେଉଁ ସରକାର ସମୟରେ ବିଦ୍ୟାଳୟରେ ଶିକ୍ଷକ ଥିଲେ, କୃଷି କ୍ଷେତ୍ର ଠିକ ଭାବରେ ଚାଲିଥିଲା, କୃଷକଟିଏ ମରୁନଥିଲା, ତାହା ତ ଆପଣଙ୍କୁ ଜଣାଥିଲା। ତେଣୁ ଏଭଳି ଏକ ଉତ୍ତରଦାୟୀ ସରକାର ସୃଷ୍ଟି କରନ୍ତୁ, ସେ ସରକାର କେବଳ ଆପଣମାନଙ୍କର ସରକାର ହଉ ଏବଂ ଏ ସରକାର ହିଁ ଆପଣମାନଙ୍କ ପାଇଁ ହଉ।
ଓକେ, ଆଉ ସମୟ କମ୍ ଅଛି ଆଉ। ହଁ, ଟିକେ ଶ୍ରୀମତୀ ଦାସ, ସଂକ୍ଷେପରେ ଚାହିଁବି, କ'ଣ ଦରକାର ଯୋଉ ଗରିବୀ ନେଇକି ଆମେ ଏତେ ଆଲୋଚନା କଲେ, କ'ଣ ରହିବ ଆପଣ ଶେଷ କଥା?
ନିଶ୍ଚିତ ଭାବରେ ମୁଁ ଭାବୁଛି ବିରୋଧୀ ଦଳ ଏଭଳି ଚିତ୍କାର ନ କରି ଯଦି ଯେଉଁଭଳି ଭାବରେ ମ୍ୟାଣ୍ଡେଟ୍ ମିଳିଛି ଆଉ ସେ ଲୋକମାନଙ୍କ ସହିତ ମିଶିକି ଯଦି କାମ କରିବେ, ସରକାରଙ୍କ ସହିତ ମିଶିକି ଯଦି କାମ କରିବେ, ଯେଉଁ ଇମ୍ପ୍ଲିମେଣ୍ଟେସନ କଥା କହୁଛନ୍ତି, ଆମେ ବି ୱରିଡ୍ ସେ ଇମ୍ପ୍ଲିମେଣ୍ଟେସନ ପାଇଁ। ଆମେ ବି ଚାହୁଁଛୁ ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହଉ, ଯେଉଁ ସରକାର ଯାହା ବି କରୁଛନ୍ତି ତାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚୁ। ଆଉ ସେ ପହଞ୍ଚିବା ପାଇଁ ମୁଁ ଭାବୁଛି ବିରୋଧୀ ଦଳର ମଧ୍ୟ ଗୋଟେ ଦାୟିତ୍ୱ ଅଛି।
ଓକେ,
ଭୋଟ ଯଦି ତାଙ୍କୁ ମଧ୍ୟ ଲୋକମାନେ ଭୋଟ ଦେଇଛନ୍ତି ସେଇଥିପାଇଁ, ତେଣୁ ସିଏ ତାଙ୍କ କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରନ୍ତୁ ଏବଂ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେଲେ ମୁଁ ଭାବୁଛି ସବୁ ଜିନିଷ
ହଁ, ସିଦ୍ଧ ପଟ୍ଟନାୟକ। ଓକେ, ସିଦ୍ଧ ପଟ୍ଟନାୟକ ସଂକ୍ଷେପରେ,
ନିଶ୍ଚିତ।
ସମାଧାନ ହେଇପାରିବ ନିଶ୍ଚିତ ଭାବରେ।
ହଁ, ମୁଁ ସଂକ୍ଷେପରେ କହୁଛି, ଭଉଣୀ ଯେଉଁ କଥା କହୁଛନ୍ତି ସ୍ୱୀକାରଯୋଗ୍ୟ। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି ଏବଂ ମୁଁ ଯେଉଁ ଇମ୍ପ୍ଲିମେଣ୍ଟେସନ କଥା କହୁଥିଲି, ପୁଣି ପୁନର୍ବାର ଆଉ ଥରେ କହିଦେଉଛି, ଯେତେବେଳେ ଏଇ ନାଫସା କାର୍ଡର ଦୁର୍ନୀତି ବିଷୟରେ ଆପଣମାନଙ୍କ ସମସ୍ତ, ମୁଁ ଟିକେ ମୁଁ କହିଲି, ମୁଁ ମନା କରୁନି, ମନା କରୁନି, ଆପଣ ଶୁଣି ଦିଅନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ।
ନାଇଁ, ସରକାର ମଧ୍ୟ ସେତିକି ଏମ୍ଫାସିସ୍ ଦଉଛନ୍ତି। ତେଣୁ 5T କଥା ଯୋଉ କହୁଛନ୍ତି
ବର୍ତ୍ତମାନ ଏଇ ଯେଉଁ ଲୋକମାନେ ବସିଛନ୍ତି ସମସ୍ତେ ଦୁର୍ନୀତିର କଥା ହିଁ କହୁଛନ୍ତି। ଯେତେବେଳେ ନାଫସା କାର୍ଡର ଦୁର୍ନୀତି ବିଷୟରେ ଧରା ହେଇଥିଲା, ମେୟରକୁ ଛାଡ଼ିବାକୁ ପଡ଼ିଲା।
ସମୟ କମ୍ ଅଛି।
ଶୁଣି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଖାଲି ଗୋଟିଏ ପଏଣ୍ଟ କହୁଛି।
ହଁ,
ସେତେବେଳେ କ'ଣ କରାଗଲା? ସରକାରଙ୍କର ଆଭିମୁଖ୍ୟ ହେଲା ଯେଉଁ ଲୋକଟି କାର୍ଡ ନେଇଛି ତାକୁ ଦଣ୍ଡିତ କଲେ, ମା ଭଉଣୀଙ୍କ ନାଁରେ କେସ୍ କଲେ। ଯଦି ତା
ଆଜ୍ଞା ଭୁଲ ଭାବେ
ଯିଏ କାର୍ଡ ଦେଇଥିଲେ ସେ କାହିଁ?
ପରିବର୍ତ୍ତେ ସରକାରୀ, ଶୁଣି ଦିଅନ୍ତୁ ଟିକେ, ତା ପରିବର୍ତ୍ତେ ଯଦି ସରକାରୀ ଅଫିସର, ସରକାରୀ କଳ ଯେଉଁମାନେ ଏସବୁ ଦୁର୍ନୀତିରେ ସାମିଲ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ପ୍ରକୃତ ଇମ୍ପ୍ଲିମେଣ୍ଟେସନ ନ ହେଇଥାନ୍ତା। ଏବେ ମଧ୍ୟ ମୁଁ କହୁଛି, ସମୟ ଅଛି, 5 ବର୍ଷ ଆପଣଙ୍କୁ ପ୍ରଚଣ୍ଡ ଜନାଦେଶ ମିଳିଛି। ଆପଣ ଯେଉଁ ଭୁଲ କରିଛନ୍ତି ବିଗତ ଦିନମାନଙ୍କରେ ତାକୁ ସୁଧାରନ୍ତୁ, ସୁଧାରନ୍ତୁ।
ଆମେ ବି ଏବେ କହୁଛୁ, ଆପଣମାନେ ସେଇ ଯୋଉ ସମାଲୋଚନାକୁ ଛାଡିକି ଯଦି କୋଅପରେଟିଭ ଯୋଉ
ସୁଧାଂଶୁ ବାବୁ, ମୋର ଖାଲି ଗୋଟିଏ କଥା, ଯଦି ରାଜ୍ୟରେ ଗରିବୀ ସଂଖ୍ୟା
ଆମେ
କଥା କହୁଛନ୍ତି, ଯୋଉଭଳି
କମିଛି,
କହୁଛୁ, ଆପଣ କୋଅପରେଟ୍ କରନ୍ତୁ, ଆମେ
ଭାବରେ କରିବା କଥା।
85 ଲକ୍ଷ ବିପିଏଲ କାର୍ଡ କିଭଳି ଇସ୍ୟୁ କରାଗଲା?
କହୁଛୁ।
ସମୟ କମ୍ ଅଛି, ଏଇଠି ସାରିବାକୁ ପଡ଼ିବ।
20 ଲକ୍ଷ ବିପିଏଲ କାର୍ଡ କାହାକୁ ଦିଆଯାଇଛି?
ଧନ୍ୟବାଦ ଶ୍ରୀମତୀ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କଥା କହୁଛନ୍ତି ଏବଂ ଗରିବୀକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ନିଶ୍ଚିତ ଭାବରେ ତଥ୍ୟ ତ ଗୋଟେ କଥା ସାମ୍ନାକୁ ଆଣୁଛି ଏବଂ ଅନ୍ୟ ଦିଗରେ ଦେଖିବା ସିଧାସଳଖ ଯେଉଁ ବାସ୍ତବ ଚିତ୍ର ତାହା ଅନେକ ମାତ୍ରାରେ ସତ ହୋଇପାରୁନାହିଁ, କାରଣ ତଥ୍ୟ ଗୋଟେ ଏବଂ ବାସ୍ତବ ଚିତ୍ର ଅଲଗା।
ଏ ପଇସା ରାଜ୍ୟ।
ଏବଂ ଯାହା କୁହାଯାଉଛି କେବଳ ସରକାର ନୁହନ୍ତି, ବିରୋଧୀ ଦଳ ମଧ୍ୟ, ସମସ୍ତଙ୍କ ସହଯୋଗ ଦରକାର ଏବଂ କିଭଳି ଭାବରେ ରାଜ୍ୟରୁ ଗରିବୀ ହଟାଯାଇପାରିବ ସମସ୍ତେ ସେହି ଦିଗକୁ ଯଦି ଗୁରୁତ୍ୱର ସହ ବିଚାରକୁ ନେବେ ନିଶ୍ଚିତ ଭାବରେ ରାଜ୍ୟରୁ ଗରିବୀ ହଟିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ ଏବଂ ଏଇଠି ଶେଷ କରୁଛେ ଏମବିସି ବିତର୍କକୁ। ନମସ୍କାର।